Hello friends, welcome to the Crown Competitive Classes. ତ ଆମେ ଦେଖିଥିଲୁ ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥିଲା, ତ ସେତେବେଳେ କେଉଁ କେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସେ, ତ ସେସବୁ ଡିସ୍କସ୍ କରେଇଥିଲୁ। ତ ଆମର ଯଦି ଟେଲି ଆଜି ଦେଖିବୁ କ'ଣ ନା ଏଭରେଜ ସ୍ପିଡ଼ ଦେଖିବୁ, ତା ସହିତ ଆଉ ଟାଇମ୍ କନଷ୍ଟାଣ୍ଟ ବାଲା ବି ଗୋଟେ ଦେଖିବୁ। କାହିଁକି ନା ଟାଇମ୍ କନଷ୍ଟାଣ୍ଟ ଉପରେ ଏତେ କାହିଁ କ୍ୱେଶ୍ଚନ୍ ତୁମର ଆସୁନି, ତ ସୋ ମୁଁ ତାକୁ ବେଶୀ ରଖିନି, ଗୋଟେ କେବଳ ଜାଣିବା ପାଇଁ ରଖିଛି ଜଷ୍ଟ। ତ ଯଦି ଆମ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ତ PDF ପାଇଁ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। କ୍ରାଉନ୍ କମ୍ପିଟେଟିଭ୍ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଅଛି, ତାକୁ ଜଏନ୍ କରିନିଅନ୍ତୁ। କ୍ଲିଅର? ତ ଦେଖ, ଟାଇମ୍ କନଷ୍ଟାଣ୍ଟ ଦେଖିବା ଆଗରୁ ଆଉ ଗୋଟେ କ୍ୱେଶ୍ଚନ୍, ଏଟା ଯେଉଁ ହୋମୱାର୍କ ଦେଇଥିଲି, ଏଇ କ୍ୱେଶ୍ଚନ୍ଟାକୁ ତ ଫାଷ୍ଟ କରିବା ପାଇଁ ଟ୍ରାଏ କର ଟିକେ। ଆଉ କମେଣ୍ଟରେ ଜଣେଇଥିଲେ କେତେ ଜଣ, ତ ଦେଖନ୍ତୁ ଆନ୍ସର୍ ଠିକ୍ ଅଛି ନା ନାହିଁ, ଟିକେ ଦେଖିନିଅନ୍ତୁ। Clear? A person moving at a speed of 12 km per hour, but after every 1 kilometer he takes a rest for 12 minutes. Then find how much time he will take to cover a distance of 36 km. ତ କ'ଣ କହିଲା ନା ଗୋଟେ ପର୍ସନ ଅଛି, ଯିଏକି କ'ଣ କହୁଛି ନା ତାର ସ୍ପିଡ କେତେ, 12 କିଲୋମିଟର ପର ଆୱାର ସ୍ପିଡରେ ଯାଉଥିଲା। ତ ସିଏ 1 କିଲୋମିଟର ଯାଉଛି ତ ଟିକେ ଥକି ଯାଉଛି, ଯାହାଫଳରେ ସିଏ କ'ଣ କରୁଛି ନା ଗୋଟେ ରେଷ୍ଟ ନେଉଛି। କେତେ ମିନିଟ୍ର ରେଷ୍ଟ ନା 12 ମିନିଟ୍ ରେଷ୍ଟ ନେଉଛି, ପୁଣି ଉଠୁଛି, ପୁଣି ଚାଲୁଛି। କେଉଁ ସ୍ପିଡ଼ରେ ନା 12 କିଲୋମିଟର ପର ଆୱାର। ତ ଏଇଭଳିଆ ସିଏ 36 କିଲୋମିଟରକୁ କମ୍ପ୍ଲିଟ୍ କରିବା ପାଇଁ କେତେ ଟାଇମ୍ ନେବ? କ୍ଲିଅର ନା? ତ ଏ କ୍ୱେଶ୍ଚନକୁ କେମିତିଆ କରିବ ଦେଖ। ଫାର୍ଷ୍ଟ ଏଭଳିଆ ଟାଇପ୍ର ଯଦି କିଛି କ୍ୱେଶ୍ଚନ୍ ଆସେ, ତ କେମିତିଆ ସଲ୍ଭ କରିବ ନା ଫାର୍ଷ୍ଟ ମନେ ରଖିବ, ଦେଖ ଆମର କେତେ କିଲୋମିଟର ସ୍ପିଡ଼ରେ ଯାଉଛି ନା 12 କିଲୋମିଟର ସ୍ପିଡ଼। ତ ସିଏ ଫାର୍ଷ୍ଟ ଏଇଠୁ ଆରମ୍ଭ କଲା, ସପୋଜ ଏଇଠି ଏ ପଏଣ୍ଟରୁ ଆରମ୍ଭ କଲା, ଏଇଠୁ ଏତିକି 1 କିଲୋମିଟର ଚାଲିଲା। ତାପରେ ଏଠି ଆସିଲା ପଏଣ୍ଟ ବି ଆସିଲା, ତ ରେଷ୍ଟ କଲା ସିଏ କେତେ ନା 12 ମିନିଟ୍ ରେଷ୍ଟ କଲା। ତ ପୁଣି ଏମିତିଆ ଚାଲିବ, ପୁଣି ଥରେ ଏଇଟା ପଏଣ୍ଟ ସି, ପୁଣି 1 କିଲୋମିଟର ଚାଲିଲା, କେତେ ମିନିଟ୍ ରେଷ୍ଟ କଲା ନା 12 ମିନିଟ୍। କେତେ ମିନିଟ୍? 12 ମିନିଟ୍। ତ ଏଇଭଳି ଭାବରେ ସିଏ ଚାଲିଥିବ। ତ ଟୋଟାଲ 36 କିଲୋମିଟର କଭର କରିବା ପାଇଁ ତାକୁ କେତେ ସମୟ ଲାଗିବ? ତ ଦେଖ, ତ ପ୍ରଥମ ପାଖରୁ ଲାଷ୍ଟ ଯାଏଁ ସେ କେତେ କିଲୋମିଟର ଚାଲିବ ନା 36 କିଲୋମିଟର। ତ କେତେ ସ୍ପିଡ଼ରେ ଚାଲିବ ନା 12 କିଲୋମିଟର ପର ଆୱାର ସ୍ପିଡ଼ରେ ଚାଲିବ। ତ ତାକୁ କେତେ ସମୟ ଲାଗିବ? 12 ତିରି 36, ଅର୍ଥାତ୍ 3 ଘଣ୍ଟା ଲାଗିବ। କେତେ ଘଣ୍ଟା ଲାଗିବ? 3 ଘଣ୍ଟା। ଏଟା ତ ନର୍ମାଲି ତାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ସମୟ ଲାଗିବା କଥା? 3 ଘଣ୍ଟା। ବଟ୍ ସେ କ'ଣ କରୁଛି ନା ମଝିରେ ରେଷ୍ଟ ନେଉଛି। ତ ସେ ରେଷ୍ଟ କେତେ ମିନିଟ୍ର ନେଉଛି ନା 12 ମିନିଟ୍ର ରେଷ୍ଟ ନେଉଛି। ତ ସେଇ ଯେଉଁ ରେଷ୍ଟ ନେଉଛି 12 ମିନିଟ୍ର, ସେଇ ରେଷ୍ଟଟା କେତେ ଥର ନେଉଛି ଜାଣିବା କେମିତିକା? ତ ଦେଖ, ଟୋଟାଲ 36 କିଲୋମିଟର, 1 କିଲୋମିଟରକୁ ଥରେ ରେଷ୍ଟ ନେଉଛି। ତ ପାଖାପାଖି କେତେ କିଲୋମିଟର କେତେ ଥର ରେଷ୍ଟ ନେବ ନା 35 ଥର ସେ ରେଷ୍ଟ ନେବ। କାହିଁକି 35 ଟାଇମ୍ସ ରେଷ୍ଟ ନେବ ନା ଦେଖ, ଲାଷ୍ଟ ପହଞ୍ଚିଯିବ, ଆଉ ତ ତାପରେ ଆଉ ରେଷ୍ଟ ନେବନି ନା। ତ ଯେତେବେଳେ ଫାର୍ଷ୍ଟ ଦେଖ, ଧରାଯାଉ କହୁଛି 4 କିଲୋମିଟର କଭର କରିବା ପାଇଁ କେତେ ଥର ସେ ରେଷ୍ଟ ନେବ। ତ ଦେଖ, ଫାର୍ଷ୍ଟ ଥରେ ଗଲା 1 କିଲୋମିଟର, ତ ଥରେ ରେଷ୍ଟ ନେଲା। ଆଉ 1 କିଲୋମିଟର ଚାଲିବ, ତ ଆଉ ଥରେ ରେଷ୍ଟ ନେଲା। ତ ଆଉ 1 କିଲୋମିଟର ଚାଲିବ, ତ ଆଉ ଥରେ ରେଷ୍ଟ ନେବ। ତ ଆଉ 1 କିଲୋମିଟର ଚାଲିବ, ତ ଆଉ ଥରେ ରେଷ୍ଟ ନେଲା। ତ ସେ ଟୋଟାଲ ଦେଖ କେତେ ଥର ରେଷ୍ଟ ନେଲା। ଫାର୍ଷ୍ଟ ଥରେ ନେବ, ଦୁଇ ଥର, ତିନି ଥର। କେତେ ଥର ନେବ? ତିନି ଥର। କାହିଁକି ନା ସିଏ ଲାଷ୍ଟ ଥର ଯେଉଁ ପହଞ୍ଚିବ, ଆଉ ତ ରେଷ୍ଟ ନେବନି। ତାର ଘର ପହଞ୍ଚିଲା, ତାର ଘରେ ଶୋଇଲା, ଯାହା କଲା, ସେଥିରେ ଆମର କିଛି ରିଲେସନ୍ ନାହିଁ। କ୍ଲିଅର ନା? ତ ବର୍ତ୍ତମାନ ଆମେ ତାହେଲେ ଜାଣିଲୁ କେତେ ନା ସିଏ 35 ଟାଇମ୍ସ ରେଷ୍ଟ ନେବ। ତ ଏଇଟା କେମିତି ଜାଣିବ ନା କ'ଣ କରିବ ନା 36 ଥିଲା, କେତେ କିଲୋମିଟରକୁ ରେଷ୍ଟ ନେଉଥିଲା ନା 1 କିଲୋମିଟର ଡିଭାଇଡ଼ କରିଦିଅ, ତ କେତେ ପାଇବ ନା 36 ମାଇନସ୍ 1 କରିଦେବ। କ'ଣ କରିବ ନା ମାଇନସ୍ 1, ତ ଆମେ କେତେ ପାଇଯିବୁ ନା 35। ଯଦି କୌଣସି ପ୍ଲେସ୍ରେ ଦେଖ, ଏଠି 36 ଅଛି, ଯଦି କୌଣସି ଏମିତିଆ ଗୋଟେ ଦେଇଥାନ୍ତା ଯେମିତିଆ ଡିଭାଇଡ଼ ହେଉନଥିବ, କ୍ଲିଅର ନା? ଯଦି ଡିଭାଇଡ଼ ହେଉଥିବ ତ ମାଇନସ୍ 1 କରିବ। ଯଦି ଡିଭାଇଡ଼ ହେଉନଥିବ ତ ଭାଗଫଳ ଯେଉଁଟା ପାଇବ, ତ ସେଇ ଭାଗଫଳଟାକୁ ନେବ। ସପୋଜ ମୁଁ ନେଉଛି 35 ଡିଭାଇଡ଼ ବାଇ 2 ନେଉଛି, ହଁ, ଅର୍ଥାତ୍ ସେ 2 କିଲୋମିଟରକୁ ଥରେ ରେଷ୍ଟ ନେଉଛି। କେତେ କିଲୋମିଟର ଯିବାର ଅଛି ନା 35 କିଲୋମିଟର। ତ ଏଭଳିଆ ପୋଜିସନରେ କ'ଣ କରିବ ନା 30 ଦେଖ, 5କୁ ଡିଭାଇଡ଼ କର, କେତେ ପାଇବ? 17 ଦୁନେ 34, ତ 17 ହାଫ୍ ପାଇବ। କ୍ଲିଅର ନା? ତ ତମେ କ'ଣ କରିବ ନା ଏଇ 17ଟାକୁ ନେବ, ଆଉ ଏଠି ମାଇନସ୍ ଫାଇନସ୍ କିଛି କରିବନି। କ୍ଲିଅର ନା?
ମନେ ରହିବ କଥା ତ? ଦେଖିବ, ମୁଁ ଆଉ ଗୋଟେ ବି ସେଇ ଟାଇପ୍ର କରେଇଦେବି, ବଟ୍ ଆଗ କ୍ଲାସ୍ରେ କରେଇଦେବି। ଆଉ କ୍ୱେଶ୍ଚନ୍ କିଛି ରଖିନାହିଁ। ତ ଆଗେ ଏଇଟାକୁ କ୍ଲିୟର ସେ ବୁଝିବା ପାଇଁ ଟ୍ରାଏ କର, ତାପରେ ଏଟାକୁ ଆମେ ବି ଦେଖିଦେବା। କ୍ଲିୟର ନା? ତ ଆମେ ଜାଣିଲେ କେତେ ଥର ସେ ରେଷ୍ଟ ନେବ ନା 35 ଟାଇମ୍ସ। କେତେ ଥର? 35 ଟାଇମ୍। କ୍ଲିୟର? ତାହେଲେ ଦେଖ, ନର୍ମାଲି ତାକୁ ଲାଗେ କେତେ? 3 ଘଣ୍ଟା ଲାଗିବ। ତା ସହିତ ସେ ରେଷ୍ଟ ଟାଇମ୍ କେତେ ନେଉଛି ନା 12 ମିନିଟ୍। କେତେ ଥର ନା 35। କ୍ଲିୟର? ତ ଆମେ କେତେ ପାଇବା? 350, 420 ମିନିଟ୍। 420 ମିନିଟ୍ ମାନେ କେତେ ହେଇଯିବ? ତ 7 ଘଣ୍ଟା, 7 ଆୱାର। ତ ଦେଖ, ଏଠି 7 ଆୱାର ରେଷ୍ଟ ଟାଇମ୍ଟା ହେଲା ତାର 7 ଆୱାର। ଆଉ କେତେ ଟାଇମ୍ ଲାଗୁଥିଲା? 3 ଘଣ୍ଟା। ତାହେଲେ 7 3 କେତେ ହେଲା? ଟୋଟାଲ ତାକୁ 10 ଘଣ୍ଟା ଲାଗିବ। ଟୋଟାଲି କେତେ ଟାଇମ୍ ଲାଗିବ ନା 10 ଆୱାର ଲାଗିବ ଟାଇମ୍। କ୍ଲିୟର? କ୍ଲିୟର ହଉଛ ତ? ବର୍ତ୍ତମାନ ମୁଁ କ୍ୱେଶ୍ଚନଟାକୁ ଟିକେ ଚେଞ୍ଜ କରୁଛି। ଏଇଠି ହିଁ ତମକୁ ଆଉ ଗୋଟେ ପ୍ରୋସେସ୍ ବି କହୁଛି। ସପୋଜ ମୁଁ କହୁଛି, ଦେଖ ତମମାନଙ୍କୁ, ସପୋଜ ମୁଁ କହୁଛି ତାକୁ ଯିବାର ଅଛି, 5 କିଲୋମିଟର ଯିବାର ଅଛି। କେତେ କିଲୋମିଟର? 5 କିଲୋମିଟର। ତ ସିଏ କେତେ 2 କିଲୋମିଟରକୁ କ'ଣ କରିବ ନା ଥରେ ରେଷ୍ଟ ନେବ। ସିଏ କ'ଣ କରିବ ନା 2 କିଲୋମିଟରକୁ ଥରେ ରେଷ୍ଟ ନେବ। କ୍ଲିୟର? ତ ଦେଖ, ଯେତେବେଳେ 5କୁ ଆମେ 2 ଦ୍ୱାରା ଡିଭାଇଡ୍ କରୁଛୁ, ତ କେତେ ପାଉଛୁ? ଭାଗଶେଷ ରହୁଛି, ପୁରା ଡିଭାଇଡ୍ ହେଉନାହିଁ। ତ ସେ ପୋଜିସନରେ ତୁମେ ଏଇଟାକୁ ନେବ, ଭାଗଫଳଟାକୁ ନେଇ ନେବ, ଆଉ ଏଥିରୁ କିଛି ମାଇନସ୍ କରିବ ନାହିଁ। ଯଦି ଡିଭାଇଡ୍ ହେଉଥିବ ତ ମାଇନସ୍ କରିବ। କେତେ? 1 ମାଇନସ୍ କରିବ। କ୍ଲିୟର? ତ ବର୍ତ୍ତମାନ ଦେଖ, ଏଇଭଳିଆ କେତେ କିଲୋମିଟର ଅଛି ଟୋଟାଲ? 5 କିଲୋମିଟର ଅଛି ଏ, ଆଉ ଗୋଟେ ପଏଣ୍ଟ ଅଛି ବି। ତ ଏଠି କେତେ? 2 କିଲୋମିଟରକୁ ରେଷ୍ଟ ନେଲା, ତାପରେ ପୁଣି 2 କିଲୋମିଟର ରେଷ୍ଟ ନେଲା। ତାପରେ ଦେଖ, 2 2 4 କିଲୋମିଟର ପଳେଇଲା। ଆଉ 1 କିଲୋମିଟର ପରେ ଆଉ ସେ ରେଷ୍ଟ ନେବ କି? କାହିଁକିନା ଆମର ତ ଡିଷ୍ଟାନ୍ସ କେତେ ଥିଲା? 5 କିଲୋମିଟର କମ୍ପ୍ଲିଟ୍ କରିବାର ଥିଲା। ସବୁ ଫିନିଶ ହେଇଗଲା ଏଇଠି ନା ନାଇଁ? ତ ସେ ଟୋଟାଲ କେତେଥର ଦେଖ ରେଷ୍ଟ ନେବ? ମାତ୍ର ଦୁଇଥର। ତ ସେଇଥିପାଇଁ ମନେ ରଖିବ, ଯେତେବେଳେ ଡିଷ୍ଟାନ୍ସଟାକୁ ତୁମେ ଡିଭାଇଡ଼ କରୁଥିବ, ରେଷ୍ଟ ମାନେ ଯେଉଁ କେତେ କିଲୋମିଟର ଯାଉଛି ତାପରେ ରେଷ୍ଟ ନେଉଛି, ତ ୟା ଦ୍ୱାରା ଆମେ କ'ଣ କରିବା? ୟାକୁ ୟା ଦ୍ୱାରା ଡିଭାଇଡ଼ କରିବା ଯେତେବେଳେ, ଯଦି ଭାଗଶେଷ ରହିଯାଏ, ତ ସେ ପୋଜିସନରେ ତୁମେ କ'ଣ କରିବ? ଯେଉଁ ଭାଗଫଳ ଥିବ ତାକୁ ହିଁ ନେଇ ନେବ ଡାଇରେକ୍ଟ। ଅର୍ଥାତ୍ ଯଦି ମୁଁ ଏଇଠି କହିଥାନ୍ତି କ'ଣ ନା ଯେ ଧରାଯାଉ ସେ 2 କିଲୋମିଟର ପରେ ଧରାଯାଉ 12 ମିନିଟ୍ର ରେଷ୍ଟ କରୁଛି। କେତେ? 12 ମିନିଟ୍। କ୍ଲିୟର ନା? ଧରାଯାଉ ତାର ସ୍ପିଡ୍ ଅଛି, ମୁଁ ଏଇଠି କ୍ୱେଶ୍ଚନଟାକୁ ଟିକେ ଚେଞ୍ଜ କରିଦେଉଛି, ଦେଖ, ଦେଲେ ଆଉ ଟିକେ କ୍ଲିୟର ହେଇଯିବ। ସପୋଜ ମୁଁ କହୁଛି ଏ ପର୍ସନ ର ସ୍ପିଡ କେତେ ଅଛି ନା ସ୍ପିଡ ହେଉଛି ଧରାଯାଉ ସପୋଜ 5 କିଲୋମିଟର ପର ଆୱାର। ତ ସିଏ କ'ଣ କରେ ନା ଏଭ୍ରି 2 କିଲୋମିଟରରେ ସିଏ କେତେ ରେଷ୍ଟ ନିଏ ନା 12 ମିନିଟ୍ ରେଷ୍ଟ। କେତେ? 12 minute rest. Clear? ତ ମନେ ରହିଲା, ଏଭ୍ରି 2 କିଲୋମିଟର 12 ମିନିଟ୍ ରେଷ୍ଟ। ତାକୁ କଭର କରିବାର ଅଛି, ସପୋଜ 15 କିଲୋମିଟର ଡିଷ୍ଟାନ୍ସ କଭର କରିବାର ଅଛି। କେତେ ନା 15 କିଲୋମିଟର ଡିଷ୍ଟାନ୍ସ କଭର କରିବାର ଅଛି। ତାକୁ ଟୋଟାଲି ଟାଇମ୍ କେତେ ଲାଗିବ? ତ ଟୋଟାଲ ଟାଇମ୍ କେତେ ଲାଗିବ, ତ ଆମେ ଏଇଟା ବାହାର କରିବା। କେମିତି ବାହାର କରିବ ଦେଖ। ଫାର୍ଷ୍ଟ ଦେଖ, 5 କିଲୋମିଟର ପାର ଆୱାର ଯାଉଛି, ଟୋଟାଲ କେତେ ଡିଷ୍ଟାନ୍ସ କଭର କରିବାର ଅଛି? 15 କିଲୋମିଟର ପ୍ରତି ଘଣ୍ଟା। ତ ଫାର୍ଷ୍ଟ ଆମେ ଡିଭାଇଡ୍ କରିଦେଲୁ, ତ 3 ଘଣ୍ଟା ତାକୁ ଲାଗିଯିବ ନର୍ମାଲି ଏତିକି ଡିଷ୍ଟାନ୍ସକୁ କଭର କରିବା ପାଇଁ। ବଟ୍ ସେ ରେଷ୍ଟ କେତେଥର ନେଉଛି ଦେଖ। ତ 2 କିଲୋମିଟରକୁ ଥରେ ରେଷ୍ଟ ନେଉଛି। କେତେ କିଲୋମିଟର ଯିବାର ଅଛି ନା 15 କିଲୋମିଟର। 15 ଡିଭାଇଡ୍ ବାଇ 2 କରିଦିଅ। ଡିଭାଇଡ୍ ତ ହେବନି, ତେଣୁ 2 ସତା 14 ଆଉ ହାଫ୍ ପାଇବା, ନୁହେଁ କି? ତେଣୁ 7 ଆଉ ହାଫ୍ ପାଇବା। ତେଣୁ ଆମେ ଭାଗଫଳଟାକୁ ନେବା, ମୁଁ କହିଥିଲି, ତେଣୁ 7ଟାକୁ ନେବ। ତ 7 ଥର ରେଷ୍ଟ କରୁଛି, କେତେ ମିନିଟ୍ ଲେଖା ନା 12 ମିନିଟ୍ ଲେଖା। ଏଠି ଆଉ କିଛି ମାଇନସ୍ ୱାନ୍ ଫାନ୍ କରିବ ନାହିଁ, କାହିଁକିନା ଏଠି ଭାଗଶେଷ ରହିଯାଉଛି ନା। ସୋ ବର୍ତ୍ତମାନ ଯେ ପାଇଲେ ତ 84 ମିନିଟ୍। ତାହେଲେ ତାର ଟୋଟାଲ ରେଷ୍ଟ ଟାଇମ୍ କେତେ ନା 84 ମିନିଟ୍। କ୍ଲିୟର ନା?
ନା ବୁଝି ହେଉନାହିଁ କଥା? ତ ସେ ରେଷ୍ଟ କରିବ। ଟୋଟାଲ ତାକୁ ଟାଇମ୍ ଲାଗୁଥିଲା 3 ଘଣ୍ଟା, ବର୍ତ୍ତମାନ ସେ ରେଷ୍ଟ ଟାଇମ୍ କେତେ ନା 84 ମିନିଟ୍। ତାହେଲେ 84 ମିନିଟ୍ ମାନେ ତାକୁ କେତେ ସମୟ ଲାଗିଲା ଦେଖ ନା ଗୋଟେ ଘଣ୍ଟା। 84 ମିନିଟ୍ ମାନେ ଗୋଟେ ଘଣ୍ଟା 24 ମିନିଟ୍। ତ ଦେଖ, ଟୋଟାଲ ତାହେଲେ ଟାଇମ୍ କେତେ ଲାଗିଥିବ ତାକୁ ପହଞ୍ଚିବା ପାଇଁ? ଟୋଟାଲ ଟାଇମ୍ ଲାଗିଥିବ 4 hour 24 minute। Clear ନା? ତ ଦେଖ, ନେକ୍ସଟ ଆମେ ଦେଖିବା ଗୋଟେ। ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ନୂଆ ଟାଇପ୍, ଟାଇମ୍ କନଷ୍ଟାଣ୍ଟ। କ'ଣ ନା ଟାଇମ୍ କନଷ୍ଟାଣ୍ଟ। ତ ଟାଇମ୍ କନଷ୍ଟାଣ୍ଟ ତମେ ଜାଣିବ କେତେବେଳେ ନା ସପୋଜ ଦେଖ, ମୁଁ କହୁଛି ଏଇଠୁ ଏତିକି ଗୋଟେ ଡିଷ୍ଟାନ୍ସ ଅଛି, କେତେ ନା 100 କିଲୋମିଟର ଡିଷ୍ଟାନ୍ସ ଅଛି। କେତେ ଅଛି ନା 100 କିଲୋମିଟର ଡିଷ୍ଟାନ୍ସ ଅଛି। ଏପଟୁ କ'ଣ କଲା ନା 7ଟା ବେଳେ କ'ଣ କଲା ନା ରାମ ବାହାରିଲା। ତ ଏପଟୁ କ'ଣ କଲା ନା ସେଇ 7 AM ରେ ହରି ବାହାରିଲା। କ'ଣ ବାହାରିଲା? କିଏ ବାହାରିଲା ନା ହରି। ତ ଦେଖ, ରାମ ଏପଟୁ ବାହାରିଲା, ହରି ବି ଏପଟୁ ବାହାରିଲା। କ୍ଲିଅର? ତାଙ୍କର ସ୍ପିଡ ଗୋଟେ ଯାହା ବି ଅଛି। ତ ଏପଟୁ କ'ଣ ହେଲା ନା ରାମ ବାହାରିଲା, ଏପଟୁ ସେଇ 7 AM ରେ ହରି ବାହାରିଲା। କ୍ଲିଅର? ତ ଇଏ ବାହାରିଲା ଧରାଯାଉ 20 କିଲୋମିଟର ପର ଆୱାର, ଇଏ ବାହାରିଲା କ'ଣ ନା ଧରାଯାଉ 25 kilometer per hour। Clear? ତ ଯେତେବେଳେ ଆସିଲେ ସେମାନେ, ଦେଖ, ସେମାନେ ଗୋଟେ ମିଟିଂ ପଏଣ୍ଟ ହେଲା ଏଇଠି। ଧରାଯାଉ ସେମାନେ ମିଳିଲେ ଏଇଠି, ସାଥିରେ ଦେଖା ହେଲା କେଉଁଠି ନା ଏଇଠି। କ୍ଲିଅର ନା? ତ ଭାବିନିଅ ସାଥିରେ ତାଙ୍କର ଦେଖା ହେଲା ଏଇଠି, ଅର୍ଥାତ୍ ହରି ଯେତିକି ଟାଇମ୍ ଲଗେଇଥିବ ଏଠିକି ପହଞ୍ଚିବା ପାଇଁ ବା ରାମ ଯେତିକି ଟାଇମ୍ ଲଗେଇଥିବ ପହଞ୍ଚିବା ପାଇଁ ଏଇ ପୋଜିସନକୁ, ହରି ବି ସେତିକି ଟାଇମ୍ ଲାଗିଥିବ। କ୍ଲିଅର ନା? ନା ବୁଝିପାରୁନ କଥାଟାକୁ? ଟିକେ କନଫ୍ୟୁଜିଂ ରହୁଥିବ, ବଟ୍ ବୁଝିବା ପାଇଁ ଟିକେ ଟ୍ରାଏ କର। କ'ଣ ନା ସାଥିରେ 7ଟା ବେଳେ ବାହାରିଥିଲେ, ସପୋଜ ହରି ଯେତେ ଟାଇମ୍ ଟ୍ରାଭେଲ୍ କରିକି ଆସିଥିବ, ସାଥି ଦେଖା ଯେତେବେଳେ ହେବ ତ ସେ ପୋଜିସନ୍ ବେଳେ ଦେଖ ଟାଇମ୍ଟା ହେଲା କନଷ୍ଟାଣ୍ଟ ହେଇଯିବ। ଟାଇମ୍ କ'ଣ? କନଷ୍ଟାଣ୍ଟ। ଅର୍ଥାତ୍ ଦୁଇ ଜଣଙ୍କର ଟାଇମ୍ଟା ଇକ୍ୱାଲ୍, ଆସିବା ଟାଇମ୍ ବା ଆସିବା ଟାଇମ୍ ଦୁଇ ଜଣଙ୍କର କ'ଣ ଇକ୍ୱାଲ୍। କେମିତିଆ? ଧରାଯାଉ ହରିକି ବି ଯଦି ଏଇଠୁ ଏତିକି 5 ଘଣ୍ଟା ଲାଗିଥିବ, ରାମକୁ ବି କ'ଣ ଲାଗିବ ନା 5 ଘଣ୍ଟା ହିଁ ଲାଗିଥିବ। କ୍ଲିଅର ନା? କାହିଁକି ନା ବାହାରିଥିଲେ ସେମାନେ କେତେଟା ବେଳେ? 7ଟା ବେଳେ ବାହାରିଥିଲେ। କ୍ଲିଅର ହଉଛ ନା? 7ଟା ବେଳେ ବାହାରିଥିଲେ, ତେଣୁ ଯେତେବେଳେ ଭେଟ ହେବେ ତ ରାମକୁ ବି ଯେତିକି ଟାଇମ୍ ଲାଗିବ, ହରିକି ବି ସେତିକି ଟାଇମ୍ ଲାଗିଥିବ। କ୍ଲିଅର? ତ ଟାଇମ୍ କନଷ୍ଟାଣ୍ଟ ପଟେ ଆମେ କରିବାନି, ମନେ ରଖିବା ଆମେ ତାକୁ କେମିତିଆ କରିବା ନା ରିଲେଟିଭ୍ ସ୍ପିଡ୍ ବାଟେ। କେଉଁଟା? ରିଲେଟିଭ୍ ସ୍ପିଡ୍ ଗୋଟେ କହିଥିଲି। ତ ଟାଇମ୍ କନଷ୍ଟାଣ୍ଟଟା ଖାଲି ଜାଣିଥାଅ ଏଇ ଟାଇପ୍ରେ। ତ ନହେଲେ ଆହୁରି ଯଦି ଟାଇମ୍ କନଷ୍ଟାଣ୍ଟର କନସେପ୍ଟ ବି ଜାଣିବା ପାଇଁ ଚାହୁଁଛ, କ'ଣ ଦେଖ, ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ହେଇଯିବ। ଆମେ ଜାଣିଛୁ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ନା distance equal to speed into time। କ'ଣ? Speed into time. ତ ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ହେଇଯିବ, ଡିଷ୍ଟାନ୍ସଟା କ'ଣ ହେବ ନା ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ ହେଇଯିବ ନା ସ୍ପିଡ୍ ସହିତ। ଅର୍ଥାତ୍ ସ୍ପିଡର ରେସିଓ ଯାହା ହେବ, ଡିଷ୍ଟାନ୍ସର ରେସିଓ କ'ଣ ହେବ ନା ସେଇଆ ହେବ। ଅର୍ଥାତ୍ ସ୍ପିଡର ରେସିଓ ଯାହା ହେବ, ତ ସେଇ ଅନୁଯାୟୀ ଡିଷ୍ଟାନ୍ସର ରେସିଓ ବି କ'ଣ ହେବ ନା ସେଇଆ ହେଇଯିବ। ତ ଏଇଟାକୁ ଟିକେ ମନେ ରଖିବ। ଯଦି ଏପଟେ ବି କରିବା ପାଇଁ ଚାହୁଁଥିବ, ତ ଏପଟେ ବି କେମିତି ହେବ ମୁଁ ନେକ୍ସଟ କ୍ୱେଶ୍ଚନରେ କହିଦେବି। ଆଗ କ୍ୱେଶ୍ଚନଟା ଆସୁଛି। ତ ତା ପୂର୍ବରୁ ଜାଣ ରିଲେଟିଭ୍ ସ୍ପିଡ୍। ତ ରିଲେଟିଭ୍ ସ୍ପିଡ୍ରେ କ'ଣ ହୁଏ? ସପୋଜ ଏପଟୁ ଜଣେ ଆସୁଛି, ଏପଟୁ ଜଣେ ଯାଉଛି, ବିପରୀତ ଦିଗରେ ଯିବା ଆସିବା କରୁଛନ୍ତି। ଧରାଯାଉ ଏପଟୁ ଜଣେ ଆସୁଛି, ବିପରୀତ ଦିଗରୁ ଆସୁଛନ୍ତି, ତ ତାଙ୍କର ସ୍ପିଡ୍ କ'ଣ ହୁଏ ନା ମନେ ରଖିବ, ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ ନା ତାଙ୍କ ସ୍ପିଡ୍ ଦୁଇଟା ସମ୍ ହେଇଯିବ। ଅର୍ଥାତ୍ ଇଏ ଏକ୍ସ କିଲୋମିଟର ପର ଆୱାର ଆସୁଛି, ଇଏ suppose Y kilometre per hour ଆସୁଛି, ତ ତାଙ୍କ ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ ୱାଇ। କ୍ଲିଅର? ବର୍ତ୍ତମାନ ଦେଖ, ଧରାଯାଉ ଏଟା ମାନେ କ'ଣ ଅପୋଜିଟ୍ ଡାଇରେକ୍ସନରୁ ଯଦି ଆସୁଛନ୍ତି, ବଟ୍ ଯଦି ସେମ୍ ଡାଇରେକ୍ସନରୁ ଆସୁଥିବେ, ସପୋଜ ଏପଟୁ ବି ଯାଉଛନ୍ତି, ଏପଟୁ ବି ଯାଉଛନ୍ତି, ତ ସେମ୍ ଡାଇରେକ୍ସନର ଦେଖ, ଇଏ ଯଦି ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଆସୁଛି, ଇଏ ବି ଯାଉଛି ୱାଇ କିଲୋମିଟର ପ୍ରତି ଘଣ୍ଟା, ତାହେଲେ କ'ଣ ହେଇଯିବ ନା ମାଇନସ୍ କରିଦେବ। କ'ଣ କରିଦେବ? ଦୁଇ ଜଣଙ୍କର ସ୍ପିଡକୁ ମାଇନସ୍ କରିଦେବ। ହୁଏତ ଏକ୍ସ ବଡ଼ ଥାଇପାରେ, ତେଣୁ ଏକ୍ସ ମାଇନସ୍ ୱାଇ କର। ଯଦି ୱାଇ ବଡ଼ ଥିବ, ୱାଇ ମାଇନସ୍ ଏକ୍ସ। ତ ଏଇଟା କ'ଣ ପାଇବ ନା ରିଲେଟିଭ୍ ସ୍ପିଡ୍ ପାଇବ। କ'ଣ ପାଇବ? Relative speed. Clear ନା? ତ ବର୍ତ୍ତମାନ ଦେଖ, କ୍ୱେଶ୍ଚନକୁ ଆମେ ଆପ୍ରୋଚ୍ କେମିତି କରିବା, କ୍ୱେଶ୍ଚନଟାକୁ କେମିତି ଦେଖ କରିବା ଆମେ। ଦେଖ, ଗୋଟେ କ୍ୱେଶ୍ଚନ ଦେଇଛି ଆମକୁ। A train started from New Delhi. ଗୋଟେ ଟ୍ରେନ୍ କ'ଣ ହେଇଛି ନା ଷ୍ଟାର୍ଟ ହେଇଛି ନ୍ୟୁ ଦିଲ୍ଲୀରୁ କେଉଁଠିକି ନା ହରିଦ୍ୱାର। କେଉଁଠି? ହରିଦ୍ୱାର। ଏଟା ନ୍ୟୁ ଦିଲ୍ଲୀ, ଏଠି ହେଲା ହରିଦ୍ୱାର। ତ ଦେଖ, ନ୍ୟୁ ଦିଲ୍ଲୀରୁ ଷ୍ଟାର୍ଟ ହେଲା କେତେବେଳେ ନା 7 AM ରେ। କେତେବେଳେ? 7 AM। ତ ଟ୍ରେନଟା ଯାଉଛି କେଉଁ ସ୍ପିଡରେ ନା 60 କିଲୋମିଟର ପର ଆୱାର। କେତେ ଯାଉଛି ନା 60 କିଲୋମିଟର ପର ଆୱାର। ବୁଝିହେଲା କଥା? ପୁଣି ଆଉ ଗୋଟେ ଟ୍ରେନ୍ ଷ୍ଟାର୍ଟ ହେଉଛି କେଉଁଠୁ ନା ହରିଦ୍ୱାରରୁ, ସେଇ ସେମ୍ ଟାଇମ୍ରେ। ହରିଦ୍ୱାରରୁ ଆଉ ଗୋଟେ ଟ୍ରେନ୍ ଷ୍ଟାର୍ଟ ହେଉଛି ସେଇ ସେମ୍ ଟାଇମ୍ରେ। ସ୍ପିଡ୍ କେତେ ସ୍ପିଡ୍ରେ ନା 40 କିଲୋମିଟର ପର ଆୱାର। ତ ଏପଟୁ ଆଉ ଗୋଟେ ଟ୍ରେନ୍ ଯାଉଛି, ସେପଟୁ ଗୋଟେ ଟ୍ରେନ୍ ଆସୁଥିଲା, ଏପଟୁ ଗୋଟେ ଟ୍ରେନ୍ ଯାଉଛି, କେତେ ନା 40 kilometre per hour। Time କେତେ ନା ସେଇ 7 AM ରେ, ଅର୍ଥାତ୍ ସେମ୍ ଟାଇମ୍ରେ ବାହାରିଲେ। କ୍ଲିଅର ନା? ତ if the distance between Delhi and Haridwar is 450 kilometer, ଅର୍ଥାତ୍ ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ନା 450 କିଲୋମିଟର। ତ କାଢ଼ିବା କ'ଣ? Then find both the trains will meet each other in how much time. ତ ସେମାନେ ଦୁଇ ଜଣ କେତେ ଟାଇମ୍ରେ ଭେଟ କରିବେ? ବୁଝିହେଲା କଥା? How much time and what time, କେଉଁ ସମୟ ବା 7ଟା ବେଳୁ ଯଦି ବାହାରିଲେ ତାହେଲେ କେତେବେଳେ ଭେଟ କରିବେ? 11:30 ନା 12:30 ନା 11:30? ତ ସେଇ ଟାଇପ୍ର ତ ଆମେ ବାହାର କରିବା। ତ ଦେଖ, ୟାକୁ ରିଲେଟିଭ୍ ସ୍ପିଡ୍ ଦେଇ କେମିତି ବାହାର କରିବା? ତ ମନେ ରଖିବ, ଦେଖ, ରିଲେଟିଭ୍ ସ୍ପିଡ୍ରେ ମୁଁ କ'ଣ କହିଥିଲି ନା ଯଦି ଏପଟୁ ଆସୁଥିବ, ଅପୋଜିଟ୍ ସାଇଡ଼ରୁ ଆସୁଥିବ, ତାହେଲେ ତାଙ୍କ ସ୍ପିଡ୍ କ'ଣ କରିବା ଆମେ? ମିଶାଇ ଦେବା। କ'ଣ କରିବା ନା ସମ୍ କରିବା। କ୍ଲିଅର? ଯଦି ସେମ୍ ଡାଇରେକ୍ସନର ଯାଉଥିବେ, ତାହେଲେ ସ୍ପିଡକୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ଏଗୁଡ଼ା ସବୁ ଟ୍ରେନ୍ରେ ବି ପଢ଼ିବା। ରିଲେଟିଭ୍ ସ୍ପିଡଟାକୁ ଆମେ ଟ୍ରେନ୍ରେ ବି ଦେଖିବା, ଯେତେବେଳେ ଦୁଇଟା ଟ୍ରେନ୍ ସାଥିରେ ଯାଉଥିବେ, କ'ଣ କରୁଥିବେ, ସେଠି ବି ଆମେ ଦେଖିବା, ବଟ୍ ଏଠି ବି ଟିକେ ଦେଖିନିଅ। ତେଣୁ ଦେଖ, ଏପଟୁ ଆସୁଥିଲା ଜଣେ 60 କିଲୋମିଟର ପର ଆୱାର, ଏପଟୁ ଆସୁଥିଲା 40 କିଲୋମିଟର ପର ଆୱାର। ତାହେଲେ ତାଙ୍କ ରିଲେଟିଭ୍ ସ୍ପିଡ୍ କେତେ ହେଇଯିବ ନା 60। ଦେଖ, ଅପୋଜିଟ୍ ସାଇଡ୍ ଅଛନ୍ତି, ତେଣୁ 60 ପ୍ଲସ୍ 40 କେତେ ହେଇଯିବ ନା 100 kilometer per hour, 100 kilometer per hour। Clear ନା? ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କରିପାରିବା କ'ଣ? କେତେ କିଲୋମିଟର ଟୋଟାଲ ସେମାନେ ଦେଖ କଭର କରିବାର ଥିଲା 450। ତାହେଲେ ଡିଷ୍ଟାନ୍ସ କେତେ ନା 450। ଦେଖ, ସ୍ପିଡ୍ କେତେ ନା 100, କାହିଁକିନା ରିଲେଟିଭ୍ ସ୍ପିଡ୍ ବର୍ତ୍ତମାନ ବାହାର କରୁଛୁ। ତ ଦେଖ, ଜିରୋ ଜିରୋ କ୍ୟାନସେଲ୍ ହେଇଗଲା, ତ କେତେ ପାଇବ ନା 4.5 ଆୱାର। 4.5କୁ ଦେଖ 60 ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ? ତାହେଲେ ଆମେ ପାଇବୁ 4 hour and 30 minute।
ଅର୍ଥାତ୍ ମାନିନିଅ ଧରାଯାଉ ଏଇ ପୋଜିସନରେ ସେମାନେ ଭେଟ କରୁଛନ୍ତି, ତ ଏ ଟ୍ରେନ୍ଟାକୁ ଆସିବା ପାଇଁ ବି କେତେ ସମୟ ଲାଗିଥିବ ନା 4 ଆୱାର 30 ମିନିଟ୍। ଏ ଟ୍ରେନ୍ଟାକୁ ବି ଲାଗିଥିବ କେତେ ସମୟ ନା 4 ଆୱାର 30 ମିନିଟ୍। କ୍ଲିଅର? ତ ଏଇଟା କୁହାଯାଏ କ'ଣ ନା ଟାଇମ୍ କନଷ୍ଟାଣ୍ଟ। ତ ବର୍ତ୍ତମାନ ଦେଖ, 4 ଆୱାର 30 ମିନିଟ୍ ଲାଗିଲା, ତ ସେମାନେ ଭେଟ ହେଲେ କେତେ ଲାଗିଲା? ଟାଇମ୍ ଲାଗିଗଲା 4 ଆୱାର 30 ମିନିଟ୍। ତ ଦୁଇ ଜଣ ସାରା ବାହାରିଥିଲେ କେତେ ନା 7 ଏଏମ୍ରେ। କେତେବେଳେ ବାହାରିଥିଲେ ନା 7 AM। ଲାଗିଲା ଟାଇମ୍ କେତେ ନା 4 ଆୱାର 30 ମିନିଟ୍। ତ ସମ୍ କରିଦିଅ, ତ 11:30 କ'ଣ ହେଇଯିବ ନା AM। 11:30 ଏଏମ୍ରେ ପହଞ୍ଚିବେ ସେମାନେ, ଭେଟ କରିବେ। କ୍ଲିଅର ନା? ନା ବୁଝି ହେଉନି କଥା? ତ ଦୁଇ ଜଣଙ୍କୁ ଭେଟ କରିବା ପାଇଁ ଟାଇମ୍ ଲାଗିଲା କେତେ ନା 4 ଆୱାର 30 ମିନିଟ୍। କ୍ଲିଅର? ତ ଯଦି ମାଗିବ ଦେଖ, ଏଠି ଯଦି ଆହୁରି ଗୋଟେ ଜିନିଷ ମାଗିପାରେ ତମମାନଙ୍କୁ ଯେ ସେ ନ୍ୟୁ ଦିଲ୍ଲୀଠୁ ତାଙ୍କର ଭେଟ ହେଲେ ଯେଉଁଠି ତାର ଡିଷ୍ଟାନ୍ସ କେତେ। ତ ଏଇଠି ସେମାନେ ଭେଟ ହେଲେ, ତ ନ୍ୟୁ ଦିଲ୍ଲୀରୁ ତାର ଡିଷ୍ଟାନ୍ସଟା କେତେ ଯଦି ମାଗିଥିବ, ତ ସେ ପୋଜିସନରେ କ'ଣ କରିବ ନା ଦେଖ, ତ ସିଏ ନ୍ୟୁ ଦିଲ୍ଲୀରୁ ଯେଉଁ ଟ୍ରେନ୍ଟା ଆସୁଥିଲା କେତେ କିଲୋମିଟର ପ୍ରତି ଘଣ୍ଟା ଆସୁଥିଲା ନା 60 କିଲୋମିଟର ପ୍ରତି ଘଣ୍ଟା ଇଣ୍ଟୁ ଦେଖ ନ୍ୟୁ ଦିଲ୍ଲୀରୁ ତାକୁ ଟାଇମ୍ କେତେ ଲାଗିଲା ନା 4 ଆୱାର 30 ମିନିଟ୍ ଯେଉଁଠି ଭେଟ ହେଲେ ସେମାନେ। ତାହେଲେ 4 ଆୱାର 30 ମିନିଟ୍ ମାନେ ଦେଖ ଏଇଠି କାଢ଼ିଥିଲେ ଆମେ 45 ଡିଭାଇଡ଼ ବାଇ 10 ନୁହଁ କି? ତ 45 ଡିଭାଇଡ଼ ବାଇ 10 ମଲ୍ଟିପ୍ଲାଏ କରିଦିଅ ବାସ୍, ତ ପାଇଯିବ। ଦେଖ 0 0 କ୍ୟାନସେଲ୍, ତ ଆମେ କେତେ ପାଇବା? 270 ପାଇଯିବା ନା ନାଇଁ? 6 5 30 0, ତାହେଲେ 3 3 27, ତ 270 କିଲୋମିଟର ପାଇଗଲେ। କେଉଁଠୁ ନା ନ୍ୟୁ ଦିଲ୍ଲୀରୁ ଆମର ଯେଉଁ ଡିଷ୍ଟାନ୍ସ ଅଛି ତାଙ୍କର ମିଟିଂ ପଏଣ୍ଟର। କ୍ଲିଅର ନା? ସେମିତି ଯଦି ମାଗିବ ଯେଉଁ ଡିଷ୍ଟାନ୍ସ ହରିଦ୍ୱାରରୁ ତାଙ୍କ ମିଟିଂ ପଏଣ୍ଟ ଯାଏଁ ଡିଷ୍ଟାନ୍ସ କେତେ, ଏଉଟେ କେତେ ହେବ, ତ ସେମିତିଆ ବି ତୁମେ ବାହାର କରିପାରିବ। କ୍ଲିଅର ନା? ତ 450ରୁ 270 ମାଇନସ୍ କରିଦିଅ, ପାଇଯିବ। ତ ଦେଖ ବର୍ତ୍ତମାନ ଯଦି ଆମେ କ'ଣ କରିବା ନା ଟାଇମ୍ କନଷ୍ଟାଣ୍ଟ ବାଲା, ଟାଇମ୍ କନଷ୍ଟାଣ୍ଟ ବାଟେ ବି କରିବା ତ କରିପାରିବା। ଦେଖ କେମିତିକା, କିଛି ନାହିଁ, ସେଇ ସେମ୍ ପ୍ରୋସେସ୍ ବାସ୍। ଯଦି ଆମେ ଟାଇମ୍ କନଷ୍ଟାଣ୍ଟ ନେଇ କରିବା, ଯଦି ଆମେ କ'ଣ କରିବା ନା ଟାଇମ୍ କନଷ୍ଟାଣ୍ଟ, ଟାଇମ୍ କନଷ୍ଟାଣ୍ଟ ଆମେ ଜାଣିଲେ କେମିତି ନା ଦୁଇଟା ଟ୍ରେନ୍ ସାଥିରେ ବାହାରିଛନ୍ତି 7 ଏଏମ୍ରେ। ହଁ, ଯଦି ଗୋଟେ 7 AM ଆଉ ଯଦି ଗୋଟେ 8 ଏଏମ୍ରେ ବାହାରିଥାନ୍ତା, ତ ସେତେବେଳେ ଟିକେ ଆମକୁ କ'ଣ କରିବା ପାଇଁ ପଡ଼ିଥାନ୍ତା ନା ଟିକେ ଚେଞ୍ଜ କରିବା ପାଇଁ ପଡ଼ିଥାନ୍ତା। ବଟ୍ ଦୁଇ ଜଣ ସାରା ତ 7 ଏଏମ୍ରେ ବାହାରିଛନ୍ତି ନା, ସୋ ଟାଇମ୍ କନଷ୍ଟାଣ୍ଟ। ତ ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ହୁଏ, ତ ଏଉଟା ଟିକେ ଡିଷ୍ଟାନ୍ସ କେତେ ଥିଲା ନା ଦିଲ୍ଲୀ ଟୁ ହରିଦ୍ୱାର, ଦିଲ୍ଲୀ ଏଠି ହେଲା ହରିଦ୍ୱାର, ତ ୟାଙ୍କ ଭିତରେ ଡିଷ୍ଟାନ୍ସ ଥିଲା 450 କିଲୋମିଟର। ତ ବର୍ତ୍ତମାନ ଦେଖ ଆମେ ଜାଣିଛୁ, ଦେଖ ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ତ ଡିଷ୍ଟାନ୍ସଟା କ'ଣ ହେବ? ଡାଇରେକ୍ଟଲି ପ୍ରପୋର୍ସନାଲ କାହା ସହିତ? ସ୍ପିଡ ସହ। ଦେଖ ଏପଟୁ ସ୍ପିଡ କେତେ କହୁଥିଲା ନା 60 କିଲୋମିଟର ପର ଆୱାର, ଏଠୁ ସ୍ପିଡ କେତେ କହୁଥିଲା ନା 40 କିଲୋମିଟର ପର ଆୱାର। ତାହେଲେ ଦେଖ ଯେତେବେଳେ ଡିଷ୍ଟାନ୍ସଟା କ'ଣ ହେବ? ଡାଇରେକ୍ଟଲି ପ୍ରପୋର୍ସନାଲ ହେବ କାହା ସହିତ ନା ସ୍ପିଡ ସହ। ତ ସେତେବେଳେ ଆମେ କହିପାରିବା ଯେ ଡିଷ୍ଟାନ୍ସର ରେସିଓ କାହାର ରେସିଓ ସହିତ ସମାନ ହେବ ନା ସ୍ପିଡର ରେସିଓ। ତ ବର୍ତ୍ତମାନ ଦେଖ ସ୍ପିଡର ରେସିଓ କେତେ ନା 60 ଥିଲା, ଏଠି କେତେ ଥିଲା ନା 40। ତ 0 0 କ୍ୟାନସେଲ କରିଦିଅ, 2 ଦୁନେ 4, 3 ଦୁନେ 6। ତ ଆମେ ସ୍ପିଡର ରେସିଓ ପାଉଛେ କେତେ ନା 3:2। ତ ଏଟା କାହାର ରେସିଓ ପାଇଲେ ନା ସ୍ପିଡର। ଯଦି ସ୍ପିଡ ହୁଏ 3:2, ତାହେଲେ ଡିଷ୍ଟାନ୍ସ ବି କେତେ ହେବ ନା 3:2। ତ ଡିଷ୍ଟାନ୍ସ ବି 3:2, ଅର୍ଥାତ୍ 450 କିଲୋମିଟରକୁ ଯଦି ଆମେ 3:2ରେ ବାଣ୍ଟୁଛେ, ତାହେଲେ କେମିତି ପାଇଯିବା ଦେଖ। 450କୁ ଆମେ 3:2ରେ ବାଣ୍ଟିବା, ତାହେଲେ 3 2 5। ଦେଖ 450କୁ 5 ଦ୍ୱାରା ଡିଭାଇଡ୍ କରିଦିଅ, ତ 90 ପାଇଲେ, 9 ତିରି କେତେ ହେଲା 27, 270 କିଲୋମିଟର। ଏପଟେ ପାଇବା କେତେ? 9 ଦୁନେ 18, 180 କିଲୋମିଟର। ତ ଆମେ ଦେଖ ଏଉଠୁ ପାଇଯିବା ଯେଇଠି ତାଙ୍କର ମିଟିଂ ପଏଣ୍ଟ, ତ ସେଇଠି କେତେ ପାଇଯିବା ନା 270 କିଲୋମିଟର। ତ ଏପଟୁ ବି ସେମିତି ପାଇବା କେତେ ନା 180 କିଲୋମିଟର। କ୍ଲିଅର? କାହିଁକି ନା କ'ଣ କହିଥିଲି ନା ଡିଷ୍ଟାନ୍ସର ରେସିଓ ବି କ'ଣ ହେବ ନା ସମାନ ହେବ। ସୋ ସେଇ ଅନୁଯାୟୀ ଆମେ ଡିଷ୍ଟାନ୍ସ ପାଇଗଲେ। ତ ଦିଲ୍ଲୀରୁ ଯେଇଠି ଭେଟ ହେଇଛି ଫାର୍ଷ୍ଟ ଟ୍ରେନ୍, ତ 270 କିଲୋମିଟର, ଏଉଠୁ ଏତିକି କେତେ ନା 180 କିଲୋମିଟର। କ୍ଲିଅର? ତ ବର୍ତ୍ତମାନ ଦେଖ, ଆମେ ଟାଇମ୍ ବାହାର କରିପାରିବା। ଯେଉଁଠୁ ବାହାର କରୁଛ କର। ତ ଏଠୁ ନେଇକି ତମେ ବାହାର କରିପାରିବ। ଏଠି ଦେଖ, 60 କିଲୋମିଟର ପାର ଆୱାରରେ ଯାଉଥିଲା, 270 କିଲୋମିଟର କମ୍ପ୍ଲିଟ୍ କରିଛି। ତା ମାନେ ଦେଖ, 60 ଡିଭାଇଡ୍ କରିଦିଅ ତ କେତେ ପାଇଯିବ? ତ 9 ଡିଭାଇଡ୍ ବାଇ 2 ମାନେ କେତେ? 4.5। ଅର୍ଥାତ୍ 4.5 ମାନେ 4 ଆୱାର 30 ମିନିଟ୍। କ୍ଲିଅର ନା? ତ ବାହାରିଥିଲା କେତେବେଳେ ନା 7 AM ରୁ ବାହାରିଥିଲା। ତାକୁ ଲାଗିଲା ଟାଇମ୍ କେତେ ନା ଏଉଠୁ ଏତିକି ତାଙ୍କ ମିଟିଂ ପଏଣ୍ଟ ପର୍ଯ୍ୟନ୍ତ ନା 4 hour 30 minute. So 7 AM plus କ'ଣ ହେଇଯିବ ନା 4 ଆୱାର 30 ମିନିଟ୍ ମିଶେଇ ଦିଅ। ତ ଆମେ ପାଇଯିବା, ଏପଟେ ବି କେତେ ପାଇଯିବା? 11ଟା କେତେ ହେଇଯିବ? 30, 11:30 ପାଇଯିବା। କ୍ଲିଅର ନା? ଏପଟେ ବି କରିପାରିବ, ଏପଟେ ବି କରିପାରିବ। 180 ଡିଭାଇଡ୍ ବାଇ କେତେ ନା 40 ନେଇକି ବି କରିପାରିବ। କ୍ଲିଅର ନା? ତ ଏଟା ହେଲା ଟାଇମ୍ କନଷ୍ଟାଣ୍ଟ ବାଟେ କଲେ। ଦେଖ, ଯଦି ମୁଁ 270 ନ ନେଇ କ'ଣ କରୁଛି ନା 180 ନେଉଛି, ତ 180 ପଟେ ବି ତମେ ବାହାର କରିପାରିବ। ଦେଖ, ୱାନ୍ସ ଥରେ ତମେ କନସେପ୍ଟ କ୍ଲିଅର ହେଇଯିବ ନା, ତ ମ୍ୟାଥ୍ ତ ଜୀବନ ସାରା ଭୁଲିବନି। ଆଉ ଯଦି ସବୁବେଳେ ସର୍ଟ ଟ୍ରିକ୍ ପଛରେ ଭାଗି ପଡ଼ିବ, ତ ସର୍ଟ ଟ୍ରିକ୍ରେ ଦେଖ, ସର୍ଟକଟ୍ ସବୁବେଳେ ଭଲ ନୁହଁ। କ୍ଲିଅର ନା? ଲାଇଫ୍ରେ କନସେପ୍ଟ ଜାଣିବାର ଅଛି, ବେସିକ୍ ଜାଣିବାର ଅଛି। ତାପରେ ତମେ ଯେତେବେଳେ ବେସିକ୍ ପୁରା କମ୍ପ୍ଲିଟ୍ ସେ ଭଲସେ ତମେ କରିଦେବ, ତାପରେ ସର୍ଟକଟ୍ ତମେ ଯେତେ ପ୍ରାକ୍ଟିସ୍ କରୁଛ ବହୁତ ବଢ଼ିଆ। ଯଦି ବେସିକ୍ ଜାଣିନଥିବ, ସର୍ଟକଟ୍ କରୁଥିବ, ତ ଏମିତିଆ ଟାଇମ୍ ବି ଆସିବ, ଜଷ୍ଟ ଗୋଟେ ଷ୍ଟେପ୍ରେ ହେଇଥିବ କୋଶ୍ଚିନ୍ ବେସିକ୍ ଦେଇକି, ବଟ୍ ତମେ ଚାହିଁକି ବସିଥିବ ସର୍ଟକଟ୍, ସେପଟେ ବି ପୁଣି ବାହାରୁ ନଥିବ। ତ ସେ ସର୍ଟକଟ୍ ବି ସେଠି ପଡ଼ୁଥିବ ନ ପଡ଼ୁଥିବ, ସେତେବେଳେ ବି ଜାଣିପାରୁନଥିବ। ତ ସେଇଥିପାଇଁ ବେସିକ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲିଅର ନା? ତ ବର୍ତ୍ତମାନ ଦେଖ, ଯଦି ମୁଁ 180 ନେଇକି ବାହାର କରୁଛି, ତ 180 ଡିଭାଇଡ଼ ବାଇ 40। ହୁଏତ କ୍ଲାସ୍ ଟିକେ ବୋରିଂ ଲାଗିବ, କାହିଁକିନା ଟିକେ ବେସିକ୍ ଲେନ୍ଦି ହେଇଯାଉଛି ନା, ଟିକେ କ'ଣ ହେଉଛି ନା ଗୋଟେ କୋଶ୍ଚେନକୁ ଆମେ ଦୁଇଟା ତିନିଟା ଟାଇପ୍ରେ ଦେଖୁଛୁ, ତ ଟିକେ ଲେନ୍ଦି ହେଇଯାଉଛି। ସୋ ତମେ ଟିକେ ଆଡ଼ଜଷ୍ଟ କର, ଟିକେ ପେସେନ୍ସ ରଖ। କିଛି ଶିଖିବା ପାଇଁ ହେଲେ ତ କିଛି ପେସେନ୍ସ ବା କିଛି ତ ଡେଡିକେସନ୍ ଦେବା ପାଇଁ ପଡ଼ିବ ତମମାନଙ୍କୁ, ନୁହଁ? ତ ଦେଖ, 40 ଦ୍ୱାରା ଡିଭାଇଡ଼ କରିଦିଅ, 0 0 କ୍ୟାନସେଲ୍, 2 ଦିନେ 4, 9 ଦୁନେ 18। ଦେଖ, ଏଠି ବି 9 ଡିଭାଇଡ଼ ବାଇ 2 ପାଇଲେ ମାନେ କେତେ? 4 ଆୱାର 30 ମିନିଟ୍ ପାଇଯିବା। ତେଣୁ ତମେ ଯେଉଁ ପଟେ ବାହାର କରୁଛ କର, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଏଭରେଜ ସ୍ପିଡ। କ'ଣ ଦେଖିବା? ଏଭରେଜ ସ୍ପିଡ। କିଛି ନାହିଁ, ଗୋଟେ ସିମ୍ପଲ ଫର୍ମୁଲା ଏଭରେଜ ସ୍ପିଡର। ତ ଏଭରେଜ ସ୍ପିଡ ଯେଉଁ ଅଛି, ଏଭରେଜ ସ୍ପିଡର ସିମ୍ପଲ ଫର୍ମୁଲା ଗୋଟେ ଯେ total distance divide by total time. Total time ମନେ ରଖିବ ଯେ ଏଭରେଜ ସ୍ପିଡ କ'ଣ ହେଇଯିବ ନା total distance upon total time. Clear ନା? ତ ଦୁଇଟା, ଜଷ୍ଟ ଦୁଇଟା କନସେପ୍ଟ, ଆଉ କିଛି ନା। ତ ଗୋଟେ ମ୍ୟାନ୍ କଭର କରୁଛି 50 କିଲୋମିଟର 2 ଆୱାରରେ, ଆଉ କେତେ ନା 30 କିଲୋମିଟର 2 ଆୱାରରେ, ତାଙ୍କର ତାହେଲେ ଏଭରେଜ ସ୍ପିଡ। ତ ମୁଁ କ'ଣ କହିଥିଲି? ଟୋଟାଲ ତାହେଲେ ଡିଷ୍ଟାନ୍ସ କେତେ କଭର କଲା ନା ଫାର୍ଷ୍ଟ ଥର 50 କିଲୋମିଟର, ଆଉ ଥରେ କେତେ ନା 30 କିଲୋମିଟର। ଟୋଟାଲ ଟାଇମ୍ କେତେ ନା ପ୍ରଥମ ଲାଗିଥିଲା 2 ଘଣ୍ଟା, ଆଉ ଥରେ ଲାଗିଲା ବି 2 ଘଣ୍ଟା। ତ 80 କିଲୋମିଟର କେତେ ଦେଖ କମ୍ପ୍ଲିଟ୍ କଲା ନା 4 ଘଣ୍ଟାରେ। ତ 20 କିଲୋମିଟର ପାର ଆୱାର କ'ଣ ପାଇଯିବା ନା ଏଭରେଜ ସ୍ପିଡ। କ୍ଲିଅର ନା? କିଛି ନାହିଁ, ସିମ୍ପଲ ସିମ୍ପଲ ଜିନିଷ। ତ ଏକ୍ଜାମରେ ବହୁତ ହେଲ୍ପ କରିବ, ଜଷ୍ଟ ଛୋଟ ଛୋଟ ଜିନିଷ। ବୁଝିହେଲା କଥା? ତ ବର୍ତ୍ତମାନ ଦେଖ, ତ ଫାର୍ଷ୍ଟ ଏ କ୍ୱେଶ୍ଚନଟା ଦେଖିଦିଅ, ତାପରେ ଆମେ ସେ କ୍ୱେଶ୍ଚନଟାକୁ ଦେଖିବୁ। ଗୋଟେ ପର୍ସନ କ'ଣ କରୁଛି ନା 30 kilometre, 33 kilometre distance cover କରୁଛି। ସ୍ପିଡ କେତେ ଲାଗୁଛି ନା 20 କିଲୋମିଟର ପାର ଆୱାର ସ୍ପିଡରେ। ସେମିତିକା 66 କିଲୋମିଟର କଭର କରୁଛି କେତେ ନା 30 କିଲୋମିଟର ପାର ଆୱାର ସ୍ପିଡରେ। ତ ତାହେଲେ ତାଙ୍କର ଏଭରେଜ କେତେ? ଦେଖ, ଏଠି ଡିଷ୍ଟାନ୍ସ ତ ଅଛି, ଏଠି ଆମକୁ ଡିଷ୍ଟାନ୍ସ ଦେଇଛି, ଆଉ କ'ଣ ଦେଇଛି ନା ସ୍ପିଡ ଦେଇଛି, ବଟ୍ ଦେଖ ଟାଇମ୍ ଦେଇନାହିଁ। ଟାଇମ୍ ଦେଇନାହିଁ। ଆମ ଦରକାର କ'ଣ ନା ଡିଷ୍ଟାନ୍ସ ଦରକାର, ଟାଇମ୍ ଦରକାର ଏଭରେଜ ସ୍ପିଡ କାଢ଼ିବା ପାଇଁ। କ୍ଲିଅର ନା? ତ ୟାକୁ କେମିତି ବାହାର କରିବ ଦେଖ।
ତ ଫାର୍ଷ୍ଟ 33 କିଲୋମିଟର ଯାଉଥିଲା କେତେ ନା 20 କିଲୋମିଟର ପର ଆୱାର। ତ ଫାର୍ଷ୍ଟ ଦେଖ, ଟୋଟାଲ ସ୍ପିଡ ଯେଉଁ ଅଛି, ଟୋଟାଲ ଡିଷ୍ଟାନ୍ସ ଦେଖ, ଫାର୍ଷ୍ଟ ହେଲା ଆମ total distance by total time। ତ 33 କିଲୋମିଟର, ଆଉ କେତେ ଡିଷ୍ଟାନ୍ସ ଥିଲା ନା 66 କିଲୋମିଟର ଡିଭାଇଡେଡ୍ ବାଇ, ତ ଦେଖ ଆମେ କ'ଣ ପାଇବା ନା ଡିଭାଇଡେଡ୍ ବାଇ, ତ ଟାଇମ୍ କେତେ ଲାଗିଲା ଦେଖ, 33 କିଲୋମିଟର କେତେ ସମୟ ଦେଖ କେତେ ସ୍ପିଡରେ ଯାଉଛି ନା 20 କିଲୋମିଟର ପର ଆୱାର। ତାହେଲେ ଟାଇମ୍ କେତେ ଲାଗିବ ନା ଦେଖ, 33 କିଲୋମିଟର 20 କିଲୋମିଟର ସ୍ପିଡରେ ଯାଉଛି ପ୍ରତି ଘଣ୍ଟା, ତାହେଲେ ତାକୁ ଟାଇମ୍ ଲାଗିବ 33 ବିଭକ୍ତକ 20। କେତେ ଲାଗିବ? 33 ବିଭକ୍ତକ 20 ପ୍ଲସ୍ 66 କିଲୋମିଟର ପର ଆୱାର। ଏ 66 କିଲୋମିଟର ଯାଉଛି କେତେ ସମୟରେ, ମାନେ କେତେ ସ୍ପିଡରେ ନା 30 କିଲୋମିଟର ପର ଆୱାର। ନା ବୁଝିପାରୁନ କଥା? 33 କିଲୋମିଟର ଯାଉଥିଲା କେତେ ସ୍ପିଡରେ ନା 20 କିଲୋମିଟର ପର ଆୱାର। ତା ମାନେ ଟାଇମ୍ କେତେ ହେଇଯିବ ନା ଡିଷ୍ଟାନ୍ସ ବାଇ କ'ଣ ସ୍ପିଡ, ତାହେଲେ 33 ବାଇ 20। ସେଇଭଳିଆ 66 କିଲୋମିଟର ଯାଉଥିଲା 30 kilometre per hour, 30 kilometre per hour, ତାହେଲେ ଟାଇମ୍ କେତେ ଲାଗିବ ନା 66 ଡିଭାଇଡ୍ ବାଇ 30। କ୍ଲିଅର ନା? ତ ବାସ୍, ତ ଏଇ ପ୍ୟାଟର୍ନ ଆମେ ବାହାର କରିବା। ତ ଏଇଟା କ'ଣ total, then find the average speed। Clear ନା? ତ ଉପରେ ପାଇଲେ ଟୋଟାଲ ଡିଷ୍ଟାନ୍ସ, ତଳେ ରହିଲା ଟୋଟାଲ ଟାଇମ୍। ତ ଆମେ କେତେ ପାଇଯିବା ଉପରେ ଦେଖ, ତ ଉପରେ ପାଇବା 99 ପାଇବା, ତଳେ କେତେ ପାଇବ ନା ତଳେ ଏଲସିଏମ୍ କର, ଏଲସିଏମ୍ କରିକି ଦେଖ ବାହାର କର, ଯଦି କ୍ୟାନସଲ୍ ହେଉଛି ଦେଖିଦିଅ ଏଠି। ତ କ୍ୟାନସଲ୍ ହେଇଗଲା। ତ ଆମେ ପାଇଲେ କେତେ ନା ଦେଖ, ତଳେ ଏଲସିଏମ୍ ପାଇଯିବା କେତେ ନା ଏଲସିଏମ୍ ପାଇଯିବ ଆମର, ଆହୁରି ବି କାଟିଯିବ ନା। ତ ବର୍ତ୍ତମାନ ଏଲସିଏମ୍ ପାଇଯିବା, ତଳେ ଆମେ 20 ପାଇଗଲୁ। ତ ଏଠି ଥିଲା 33 ପ୍ଲସ୍ 5 ଚଉ 20, 11 ଚଉ 44 ନା 44। ତ ବର୍ତ୍ତମାନ ଦେଖ, 99 ଇଣ୍ଟୁ ଏଟା ଉପରକୁ ପଳେଇବ, 20 ଡିଭାଇଡ଼ ବାଇ କେତେ ହେଇଯିବ? 77। ତ କ୍ୟାନସେଲ୍ କର, ତ 7 11 ସତା 77, 11 9 99। ତ ଆମେ ପାଇଯିବା କେତେ ନା 180 divided by 7। Clear? 180 divided by 7, 180 divide by 7। ତା ମାନେ ତ ବର୍ତ୍ତମାନ ଆମେ କରିଦେଇପାରିବା, ତ 180 ଡିଭାଇଡ଼ ବାଇ 7 ମାନେ ଡିଭାଇଡ଼ କରିଦିଅ 180ରେ 7। ଦେଖ, ଏଠି ଦେଇଛି, ଡାଇରେକ୍ଟ ଆନ୍ସର ଦେଇଛି, ଆଉ କିଛି ଡିଭାଇଡ଼ କରିବା ପାଇଁ ଆବଶ୍ୟକ ନାହିଁ। ତ କ୍ଲିୟର ହେଉଛି ନା? 180 divide by 7 kilometre per hour। Clear? ତ ୟାକୁ ଯଦି ସର୍ଟକଟ୍ ବି କରିବା ପାଇଁ ଚାହୁଁଛ, ଗୋଟେ ସର୍ଟକଟ୍ ବି ଅଛି, ଦେଖିନିଅ ଟିକେ। ଏଲସିଏମ୍ ମେଥଡ଼, କେଉଁ ମେଥଡ଼? ଏଲସିଏମ୍ ମେଥଡ଼। ତ ଟିକେ ଦେଖିଦେବା, ସର୍ଟକଟ୍ଟାକୁ ବି ଟିକେ ଦେଖିଦେବ। ତ ଆମେ ସର୍ଟକଟ୍ଟାକୁ ବି କେମିତିଆ କରିବା ଦେଖ ନା, ଯେଉଁ ଡିଷ୍ଟାନ୍ସ ସବୁବେଳେ ମନେ ରଖିବ, ଡିଷ୍ଟାନ୍ସକୁ କ'ଣ କର ନା ଯଦି ରେସିଓ ହେଉଛି ତ ରେସିଓ କରିନିଅ। କ'ଣ କର? ରେସିଓ କରିନିଅ। ତ ଭାବିନିଅ ଫାର୍ଷ୍ଟ 33 କିଲୋମିଟର ଯାଉଥିଲା, ସ୍ପିଡ୍ କେତେ ଥିଲା ନା 20 କିଲୋମିଟର ପର ଆୱାର। ତାପରେ କେତେ ଯାଉଥିଲା ନା 66 କିଲୋମିଟର, ସ୍ପିଡ୍ କେତେ ନା 30 କିଲୋମିଟର ପର ଆୱାର। ତ ଦେଖ, ସର୍ଟକଟ୍ଟାକୁ ଭଲସେ ବୁଝିବା ପାଇଁ ଟ୍ରାଏ କରିବ। ତ ଆମେ କ'ଣ କର ନା ଡିଷ୍ଟାନ୍ସର ରେସିଓ ନେଇନିଅ। କେତେ ନେଇନିଅ? ରେସିଓ। ଅର୍ଥାৎ ଏଠି 33 2। କ୍ଲିୟର ନା? କ୍ୟାନସେଲ୍ କରିଦେଲେ, 33 କେ 33, 33 ଦୁନେ କେତେ ହେଲା? 66। ତ 1:2 ପାଇଗଲେ, ଡିଷ୍ଟାନ୍ସର ରେସିଓ 1:2। ତ ବର୍ତ୍ତମାନ କ'ଣ କରିବ ମନେ ରଖିବ, ଯେତେବେଳେ ଏଭରେଜ ସ୍ପିଡ ବାହାର କରିବ, ଏଲସିଏମ୍ ଦେଇକି ବାହାର କରିପାରିବ। ଅର୍ଥାৎ 20 କିଲୋମିଟର ପର ଆୱାର ଦେଇଥିଲା ଫାର୍ଷ୍ଟ ସ୍ପିଡଟା, ଆଉ ଗୋଟେ ଦେଇଥିଲା 30 କିଲୋମିଟର ପର ଆୱାର। ତ ଦେଖ, ତାହେଲେ ଆମେ ୟାଙ୍କର କ'ଣ ପାଇବା ନା ଯେତେବେଳେ ୟାକୁ ଡିଭାଇଡ ବା ୟାଙ୍କର ଏଲସିଏମ୍ ବାହାର କରିବା, ତ ୟାଙ୍କର କ'ଣ ପାଇବା ନା ଆମେ ପାଇଯିବା ଡିଷ୍ଟାନ୍ସ ପାଇବା। କ୍ଲିୟର ନା? ଅର୍ଥାৎ ଦେଖିନିଅ ଟିକେ, ତ 20 କିଲୋମିଟର ପର ଆୱାର ଆଉ 30 କିଲୋମିଟର ପର ଆୱାର, ଦେଖ ୟାଙ୍କର LCM କେତେ ହେଇଯିବ? ତ LCM କେତେ ହେଇଯିବ ନା 60 ହେଇଯିବ। କେତେ ହେଇଯିବ ନା 60 ହେଇଯିବ LCM। କ'ଣ ହେଇଯିବ? 60। କ୍ଲିଅର? ତ ୟାଙ୍କର LCM ଯଦି 60 ପାଇଯିବା, ଦେଖ, ତା ମାନେ 1:2 ଥିଲା, ଅର୍ଥାତ୍ ଏତିକି ଡିଷ୍ଟାନ୍ସ କେତେ ହେଇଯିବ? ମନେ ରଖିବ, ଏଇ ଯେଉଁ ଏଉଠି ଏତିକି ଆମ ଡିଷ୍ଟାନ୍ସ କେତେ ହେଇଯିବ ନା 60। ତ ଏଠି କେତେ ଥିଲା ନା 2 ଥିଲା, ତେଣୁ ଏଇଟାକୁ ନେଇ ନେବ କେତେ ନା 60 ଇଣ୍ଟୁ 2 କେତେ ହେଇଯିବ? 120। କେତେ ହେଇଯିବ? 120। କ୍ଲିଅର ନା ବୁଝିହେଲାନି କଥା ବର୍ତ୍ତମାନ? ତ ୟାଙ୍କର ଯେଉଁ LCM ନେବା ଆମେ, ତ ସେଇ LCM ଅନୁଯାୟୀ ତମେ କ'ଣ କରିଦେବ ଦେଖ ବର୍ତ୍ତମାନ। ତ ଫାର୍ଷ୍ଟ ଦେଖ, ଏଇ ଯେଉଁ ଏଉଟା ଏତିକି ଥିଲା, ତ ଏଉଟା ଏତିକି କେତେ? 60। ଏଉଟା ଏତିକି କେତେ ହେଇଯିବ ନା 120। କ୍ଲିଅର? କାହିଁକିନା 1:2 ଥିଲା। କେତେ ଥିଲା? 1:2। ତ ଏଇଟା ଯେ ପାଇବ, ଏଇଟା ହେଲା ଡିଷ୍ଟାନ୍ସ ପାଇବା ଆମେ। କ'ଣ ପାଇବା? ଡିଷ୍ଟାନ୍ସ। ତ ଏଉଟା ଏତିକି ହେଲା 60, ଏଉଟା ଏତିକି ପାଇଲେ 120। ତ ବର୍ତ୍ତମାନ ଦେଖ, ଟାଇମ୍ କେମିତି ବାହାର କରିବ। ଦେଖ, 60 କିଲୋମିଟର ଯାଉଛି କେତେ ନା 20 କିଲୋମିଟର ପର ଆୱାର, ମାନେ କେତେ ହେଇଯିବ? 3 ଆୱାର ଲାଗିବ ଟାଇମ୍। ଏଠି ଦେଖ, 120 କିଲୋମିଟର ଯାଉଛି 30 କିଲୋମିଟର ପର ଆୱାରରେ, ତା ମାନେ କେତେ ଲାଗିବ ନା 4 ଆୱାର ଟାଇମ୍। ତାହେଲେ ଟୋଟାଲ ଡିଷ୍ଟାନ୍ସଟା କେତେ ଦେଖ ନା 60 ଆଉ 120 କେତେ ହେଇଯିବ ନା 180। ଟୋଟାଲ ଟାଇମ୍ କେତେ ହେବ ନା 3 ଘଣ୍ଟା, 4 ଘଣ୍ଟା, 4 3 7 ଆୱାର। ତ 120, 180 kilometer by 7 hour, ତ କେତେ ପାଇଯିବ ନା ଏତିକି କିଲୋମିଟର ପର ଆୱାର ପାଇଗଲେ ଆମେ। ଏଇଟା ହେଲା ଆମର କ'ଣ ନା ଏଭରେଜ ସ୍ପିଡ୍ ଯେ ପାଇଲୁ 180 by 7 kilometer per hour। Clear ନା ନାଇଁ? ନହେଲେ ଏପଟେ ବି ବାହାର କରିପାରିବ। ଦେଖ, 2 3 6, ତ ଆମେ ପାଇଲୁ 3 ଆୱାର ପାଇଲା 20 କିଲୋମିଟର ପର ଆୱାର ଗଲା ବେଳକୁ। କିନ୍ତୁ ଏଠି ରେସିଓ 2 ଥିଲା, ସୋ ଦେଖ, 3 ଦୁନେ 6, 2 ଘଣ୍ଟା ଲାଗିବ। ବଟ୍ ରେସିଓ ଏଠି ଦେଖ 2 ଥିଲା, ସୋ 2 ମଲ୍ଟିପ୍ଲାଏ କରିଦିଅ, 2 ଦିନେ 4 ଘଣ୍ଟା। ତ ଏଠି 3 ଘଣ୍ଟା, ଏଠି 4 ଘଣ୍ଟା, 7 ଘଣ୍ଟା ଲାଗିଲା। ତ ତମେ କ'ଣ କରିବ ବର୍ତ୍ତମାନ ଦେଖ, ଯେଉଁ 20 କିଲୋମିଟର ପର ଆୱାର ଯାଉଥିଲା, କେତେ କିଲୋମିଟର ଯାଇଲା ନା 60 କିଲୋମିଟର। ଯେତେବେଳେ 30 କିଲୋମିଟର ପର ଆୱାର ଗଲା କେତେ? ଥରେ ତ 60 ଥିଲା, ବଟ୍ ରେସିଓ 2 ଥିଲା, ସୋ ଆଉ ଗୋଟେ 60, ତ 180 ପାଇବା। ତ 180 ଡିଭାଇଡ଼ ବାଇ ଏପଟେ ବି ନେଇପାରିବ, ବଟ୍ ଏପଟେ ନିଅନି, ତମେ କନଫ୍ୟୁଜ୍ ହେଇଯିବ ବେଶୀ, ତ ଛାଡ଼। ତ ଆମର ଯେଉଁ ପଟେ କହୁଥିଲି ସେଇପଟେ ହିଁ କର। କ୍ଲିଅର ନା? ତ ଏପଟେ ତମେ କନଫ୍ୟୁଜ୍ ହେବ, ତ ସୋ ତମେ ଯେଉଁପଟେ ଫାଷ୍ଟ କହିଲି ତମେ ସେଇପଟେ ନେଇନିଅ। କ୍ଲିଅର ନା? କ୍ଲିଅର? ତ ବର୍ତ୍ତମାନ ଦେଖିବା, ଦେଖ ନେକ୍ସଟ। ତ ଆକୁ ଆହୁରି କ୍ୱେଶ୍ଚନ୍ ଅଛି ଏଇ ଟାଇପ୍ରେ, ତ ଆଉ ଟିକେ ଭଲସେ କ୍ଲିଅର ହେବ, ତ ତମେ ପେସେନ୍ସ ନେଇକି ବସ, କିଛି ଅସୁବିଧା ନାହିଁ। ତ ସେଇ ଟାଇପ୍ର ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖୁଛୁ ଆମେ। ତ କ'ଣ ହେଉଛି ନା Rahul covers a distance from his house to coaching। ତ ରାହୁଲ କ'ଣ କରିବ ନା ଏଉଠୁ ପାଖରୁ ତାର କ'ଣ ଘର ପାଖରୁ କୋଚିଂ ସେଣ୍ଟର ଯା। ଏଟା ହେଲା ତାର ହାଉସ୍, ଏଟା ହେଲା କୋଚିଂ ସେଣ୍ଟର। ତ ଘର ପାଖରୁ ସିଏ କୋଚିଂ ସେଣ୍ଟର ଗଲା କେତେ ସ୍ପିଡରେ ନା 75 କିଲୋମିଟର ପର ଆୱାର। ତାପରେ ପୁଣି ରିଟର୍ନ ଆସିଲା କେତେ ନା 50 କିଲୋମିଟର ପର ଆୱାର। ତାହେଲେ ତାର ଏଭରେଜ ସ୍ପିଡ କେତେ ହେବ? ତ ଏ ଟାଇପ୍ର କ୍ୱେଶ୍ଚନକୁ ତମେ କେମିତି ସେଇ ସେମ୍ ପ୍ୟାଟର୍ନ ନିଅ, କାହିଁକିନା ଆମକୁ ଏଠି ଡିଷ୍ଟାନ୍ସ ଜଣା ନାହିଁ, ଟାଇମ୍ ବି ଜଣା ନାହିଁ। ସୋ କ'ଣ କରିବା ଆମେ? LCM ନେବା। 75 ଆଉ 50ର LCM ନେଇ ନେବା। କ୍ଲିଅର ନା? ତ 75 ଆଉ 50ର LCM ନେଇ ନେବ, ତ କେତେ ହେଇଯିବ LCM? ତ ୟାଙ୍କର LCM ପାଇଯିବା ଆମେ। କେତେ ପାଇଯିବା? LCM ନେଇ ନେବା। ତ 70 ଆଉ 50ର ହେଲେ 150 ହେଇଯିବ LCM। ତ 70 ତ ଆମେ ପାଇଯିବ କଲେ କେତେ ନା 150। ତ ଏଇଟାକୁ ମାନ୍ୟ କେତେ ନା 150 କିଲୋମିଟର ହେଉଛି ଡିଷ୍ଟାନ୍ସ। କ'ଣ ମାନ୍ୟ? 150 କିଲୋମିଟର ହେଉଛି ଡିଷ୍ଟାନ୍ସ। ତ ରାହୁଲ କ'ଣ କଲା? ଫାଷ୍ଟ ଗଲା କେତେ? 75 କିଲୋମିଟର ପର ଆୱାରରେ ଗଲା। ତାମାନେ ତାକୁ ଟାଇମ୍ କେତେ ଲାଗିଥିବ ନା 2 ଘଣ୍ଟା। କେତେ ଘଣ୍ଟା? 2 ଘଣ୍ଟା। ତାହେଲେ ଯିବା ପାଇଁ ତାକୁ ଟାଇମ୍ ଲାଗିଲା କେତେ ନା 2 ଘଣ୍ଟା। ତାପରେ ପୁଣି ଦେଖ, 50 କିଲୋମିଟର ପର ଆୱାରରେ ଆସିଲା, ତାମାନେ କେତେ ଟାଇମ୍ ଲାଗିଲା ନା 3 ଘଣ୍ଟା। ତାହେଲେ ଆମେ ଜାଣିଛୁ ଟୋଟାଲ କେତେ ଟାଇମ୍ ଲାଗିଲା ତାକୁ ଯିବା ଆସିବା ପାଇଁ? 5 ଘଣ୍ଟା। ତ ଟୋଟାଲ ଡିଷ୍ଟାନ୍ସ କେତେ ଏଠି ତମେ ଭାବୁଥିବ ଟୋଟାଲ ଡିଷ୍ଟାନ୍ସ ହେଲା 150। 150 ନୁହଁ, କେତେ ହେଇଯିବ ଆମ ଟୋଟାଲ ଡିଷ୍ଟାନ୍ସ ନା 300। କେମିତିକା ଡିଷ୍ଟାନ୍ସ 300 ହେଲା ନା ଦେଖ, ଥରେ ସେ ଯାଇଥିଲା, ପୁଣି ଥରେ ଆସିଥିଲା ରିଟର୍ନ। ସୋ ଥରେ ଗଲା 150, ଆସିଲା 150, ଟୋଟାଲ ହେଲା 300 ଡିଭାଇଡ଼ ବାଇ ଟାଇମ୍ କେତେ ଲାଗିଲା ନା ଯିବା ପାଇଁ ଲାଗିଥିଲା 2 ଘଣ୍ଟା, ଆସିବା ପାଇଁ 3 ଘଣ୍ଟା, 5 ଘଣ୍ଟା। ତାହେଲେ 300 ବାଇ 5, ତାହେଲେ ପାଇଲେ କେତେ ନା 60 କିଲୋମିଟର ପର ଆୱାର। ତାହେଲେ ପାଇଯିବା କ'ଣ ନା 60 କିଲୋମିଟର ପର ଆୱାର କ'ଣ ନା ଏଭରେଜ ସ୍ପିଡ୍। ନା ବୁଝିହେଲାଣି କଥା? ତ ତମେ ଏଇ LCM ମେଥଡ଼ରେ କର। ଆଉ କେତେ ଜଣ କହୁଥିବେ ତମକୁ ଯେଉଁ ସର୍ଟକଟ୍ କୁହାଯାଏ, ଆଉ ଗୋଟେ ସର୍ଟକଟ୍ ବି ଅଛି, ଯେତେବେଳେ ଡିଷ୍ଟାନ୍ସ କ'ଣ ଥିବ? ସେମ୍ ଥିବ। ଅର୍ଥାତ୍ ଏଠି କ'ଣ ଡିଷ୍ଟାନ୍ସ ଯିବା ଆସିବା ସେମ୍ ଥିଲା। ତ ୟାର ଗୋଟେ ସର୍ଟକଟ୍ ବି ଅଛି। ସପୋଜ ଆମକୁ ଗଲା କେତେ ଭାବିନିଅ, ମାନ୍ୟ ଡିଷ୍ଟାନ୍ସ ହେଲା ଡି, ତ ଗଲା ଡିଷ୍ଟାନ୍ସ ଡି, ଆସିଲା ଡିଷ୍ଟାନ୍ସ ଡି, ଡିଭାଇଡେଡ଼ ବାଇ, ତ ମାନ୍ୟ ଏକ୍ସ ସ୍ପିଡ଼ରେ ଗଲା, ଫାର୍ଷ୍ଟ ଏକ୍ସ ସ୍ପିଡ଼ରେ ଗଲା, ତାହେଲେ ଟାଇମ୍ କେତେ ଲାଗିଥିବ ତାକୁ ନା ଡି ବାଇ ଏକ୍ସ ପ୍ଲସ୍ ସେଇଭଳିଆ ୱାଇ ସ୍ପିଡ଼ରେ ଯେତେବେଳେ ରିଟର୍ନ ଆସିବ ତ ଲାଗିବ ଟାଇମ୍ କେତେ ନା ଡି ବାଇ ୱାଇ। ତ ସେଇ ଅନୁଯାୟୀ ତୁମେ ଗୋଟେ ଫର୍ମୁଲା ବି ବନେଇ ପାରିବ। ତ 2D divide Bai କେତେ ହେଇଯିବ? ଲସାଗୁ ହେଇଯିବ, ଏକ୍ସ ୱାଇ ହେଇଗଲା। ତ dx dy plus dx। ତ ଡି କମନ୍ ଆଣିପାରିବ। ତ ଡି କମନ୍ ଆସିଗଲା ପରେ ତ ତଳେ ଡି କମନ୍ ଆସିବ, ଉପରେ ପାଇଲେ 2D, ତଳେ ଡି କମନ୍ ଆସିଗଲା, ତ କେତେ ହେଇଯିବ ନା x plus y by x y। ତ ଡି ଡି କ୍ୟାନସେଲ୍, ତ ପାଇଯିବ କେତେ ନା 2xy Bai କେତେ ପାଇଯିବ? X plus Y. ଏ ଫର୍ମୁଲା ବି ପୁଟ୍ କରିପାରିବ। କ୍ଲିୟର ନା? ଅର୍ଥାତ୍ ଥରେ ଗଲା ଡିଷ୍ଟାନ୍ସ କେତେ? ଡି ଡିଷ୍ଟାନ୍ସ ଗଲା, ରିଟର୍ନ ଆସିଲା ଡି ଡିଷ୍ଟାନ୍ସ, ତ ଟାଇମ୍ କେତେ ଲାଗିଲା ନା d by x plus d by y। ତ 2xy plus x y। କିନ୍ତୁ ଏ ଫର୍ମୁଲା ମନେ ରଖିବ, କେତେବେଳେ ପୁଟ୍ କରିବ ନା ଯେତେବେଳେ କ'ଣ ଥିବ ନା ଓନ୍ଲି ସ୍ପିଡ୍ ଦେଇଥିବ ଆଉ ଡିଷ୍ଟାନ୍ସ କ'ଣ ଥିବ ନା କନଷ୍ଟାଣ୍ଟ ଥିବ। ଡିଷ୍ଟାନ୍ସ କ'ଣ ଥିବ ନା ଭେରିଏବଲ୍ ନଥିବ, କନଷ୍ଟାଣ୍ଟ ଥିବ। କ୍ଲିୟର ନା? ଅର୍ଥାତ୍ ଯେତେବେଳେ ସେମ୍ ଡିଷ୍ଟାନ୍ସ କଥା କୁହାଉଥିବ, ଅର୍ଥାତ୍ ରାହୁଲ ଯେଉଁ ହୋମ୍ ହାଉସ୍ ପାଖରୁ କୋଚିଂ ସେଣ୍ଟର ଯାଉଛି, ସେଇ ସେମ୍ ଡିଷ୍ଟାନ୍ସ ନୁହଁ କି? ତେଣୁ ଆମେ କ'ଣ ପାଇଲେ ଫର୍ମୁଲା ନା 2xy by x plus y। ତ ଦେଖ, ଟୁ ଇଣ୍ଟୁ ଏକ୍ସ କେତେ ଥିଲା ନା ଯେଉଁଟା ସ୍ପିଡ୍ ମୁଁ ଧରିଥିଲି, ଏକ୍ସକୁ ଧରିଥିଲି, 2 ଇଣ୍ଟୁ 75 ଇଣ୍ଟୁ କେତେ ନା ଆସିବା ସ୍ପିଡ୍ ଥିଲା 50, ପ୍ଲସ୍ କେତେ ହେଇଯିବ ନା 75 ପ୍ଲସ୍ 50। ତ କେତେ ପାଇଯିବା ଦେଖ। ତ 2 into 75 into 50 divide by କେତେ ପାଇଯିବ? 125। ତ କାଟିଦିଅ ଦେଖି। ହଁ, 5 ଦ୍ୱାରା କାଟିଦେଲେ ଦେଖ, ପାଇଲେ ନା ନାହିଁ? 15 ଦୁନେ 30, 30 ଦୁନେ 60। ତ ଏପଟେ ବି 60 କିଲୋମିଟର ପର ଆୱାର ଆଇବ। ତ ବଟ୍ କିନ୍ତୁ ମନେ ରଖିବ, ଏ ଫର୍ମୁଲାଟା ଓନ୍ଲି କେତେବେଳେ ପୁଟ୍ କରିବ ନା ଯେତେବେଳେ ଡିଷ୍ଟାନ୍ସ କ'ଣ ଥିବ? କନଷ୍ଟାଣ୍ଟ ଥିବ। ମନେ ରହିଲା କଥା? ଡିଷ୍ଟାନ୍ସ କ'ଣ ଥିବ? କନଷ୍ଟାଣ୍ଟ ବା ସେମ୍ ଡିଷ୍ଟାନ୍ସ ଥିବ। ମନେ ରହିଲା? କ୍ଲିଅର ହେଇଯିବ। ତ ଏଟାକୁ ମନେ ରଖିଦେବ ଟିକେ। କିନ୍ତୁ ନହେଲେ ମ୍ୟାକ୍ସିମମ୍ ଟାଇମ୍ ତମେ କ'ଣ କର ନା ଏଇ LCM ପଟେ କର, ବେଟର ହେବ। ଏଇ LCM ପଟେ ହିଁ ଆମେ କରିବା। କ୍ଲିଅର ନା? ତ ବର୍ତ୍ତମାନ ଦେଖ, ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍, ବଟ୍ ତିନି ଟିକିଆ ବାଲା। ତ ଗୋଟେ ପର୍ସନ୍ କ'ଣ କଲା? ଫାର୍ଷ୍ଟ ଏକ୍ସ ଟୁ ୱାଇ ଗଲା, କେଉଁ ସ୍ପିଡ଼ରେ ନା 10 କିଲୋମିଟର ପର ଆୱାର। ପୁଣି ୱାଇ ଟୁ ଏକ୍ସ ଆସିଲା 20 କିଲୋମିଟର ପର ଆୱାର। ପୁଣି ଏକ୍ସ ଟୁ ୱାଇ ଗଲା କେତେ? 30 kilometre per hour. ତାହେଲେ ତାର ଏଭରେଜ ସ୍ପିଡ୍ ଦେଖ। ଏଇଟା ମାନ୍ୟ ଏକ୍ସ ପଏଣ୍ଟ, ଏଟା ହେଲା ୱାଇ ପଏଣ୍ଟ। ତ ଫାର୍ଷ୍ଟ ଥରେ ଗଲା କେତେ? 10 କିଲୋମିଟର ପର ଆୱାର। ପୁଣି ଆସିଲା କେତେ ନା 20 କିଲୋମିଟର ପର ଆୱାର। ପୁଣି ଗଲା କେତେ ନା 30 କିଲୋମିଟର ପର ଆୱାର ସ୍ପିଡ଼ରେ। ତାହେଲେ ଦେଖ, ଟୋଟାଲ ଡିଷ୍ଟାନ୍ସ ଦେଖ। ଡିଷ୍ଟାନ୍ସଟାକୁ ଆମେ କେମିତି ବାହାର କରିବା ନା ୟାଙ୍କର LCM ନେଇନିଅ। 10, 30, 20ର LCM ନେଇନିଅ, କେତେ ହେଇଯିବ? ଆଉ 60 ନେଇନିଅ। କେତେ ନେଇନିଅ? 60। ତେଣୁ 60 କିଲୋମିଟର ଡିଷ୍ଟାନ୍ସ ପାଇଗଲେ। ତ 10, 30 ଆଉ 20ର LCM ନେଇନିଅ, ଲସାଗୁ ନେଇନିଅ, ତ କେତେ ପାଇଯିବ? 60। ତାହେଲେ ଦେଖ, ଟୋଟାଲ ଥରେ ଯାଇଥିଲା, ଆଉ ଥରେ ଆସିଥିଲା, ପୁଣି ଯାଇଥିଲା, ତାମାନେ ଟୋଟାଲ କେତେ ଥର ହେଇଗଲା ତାର? ତିନି ଥର। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ପାଇଲୁ ନା 60 ପ୍ଲସ୍ 60 ପ୍ଲସ୍ 60। ତ ପ୍ରଥମ ଯେତେବେଳେ 10 କିଲୋମିଟର ପର ଆୱାରରେ ଗଲା 60 କିଲୋମିଟର, ତ କେତେ ଟାଇମ୍ ଲାଗିଲା? 6 ଘଣ୍ଟା। 20 କିଲୋମିଟର ଆସିଲା ପାୱାରରେ ଯେତେବେଳେ, 20 କିଲୋମିଟର ପର ଆୱାରରେ ଯେତେବେଳେ ଆସିଲା, ତ କେତେ ହେଲା? 3 ଘଣ୍ଟା। 30 କିଲୋମିଟର ପର ଆୱାରରେ ଯେତେବେଳେ ଗଲା କେତେ? 2 ଘଣ୍ଟା। ତ ପାଇଯିବା କେତେ? 6 ତିରି 18, 3 2 5, 6 5 କେତେ ହେଇଯିବ? 11। ତ 180 divide by 11। ତ 180 divide by 11 kilometer per hour। ତ କେଉଁଟା ହେଇଯିବ ଦେଖ, ଏଇଟା ହିଁ ହେଇଯିବ। ତ ତଳେ ଦେଖ 11 ଅଛି, ତ ନହେଲେ ଡିଭାଇଡ଼ କରିପାରିବ ତ କରିଦିଅ। ତ କେତେ ପାଇଯିବ? 70 ପାଇଲେ 11, ଦେଖ, 6 66, 4 ପାଇଲୁ, ପୁଣି 0 ଆସିବ, 0 ଆଉ ନିଅନି ଏଠି, 16 ଆଉ 4 ଡିଭାଇଡ଼ ବାଇ 11, ତ ଏତିକି କିଲୋମିଟର ପର ଆୱାର। କ୍ଲିଅର ନା? ତ ୟାକୁ ବି ତୁମେ ଫର୍ମୁଲା ବାଟେ ବି କରିପାରିବ। କେମିତିଆ କରିବ ନା, ତିନିଟା ବାଲାର ଫର୍ମୁଲା ବି ସେମିତିଆ, ଟିକେ ଅଲଗା। ତ ତିନିଟା ବାଲାର ଫର୍ମୁଲା କେମିତିକା? ତମେ ପାଇଲୁ କେତେ ନା 11, 16 ଆଉ 4 ଡିଭାଇଡ଼ ବାଇ 11। ତ ତିନିଟା ବାଲାର ଫର୍ମୁଲାଟା ବି ମନେ ରଖିଦେଇଥାଅ, ଯଦି କାମରେ ବି ଲାଗିଯିବ ଯେତେବେଳେ। କ'ଣ ହେଉଛି, ଏଠି ବି ଡିଷ୍ଟାନ୍ସ ତ ସେଇ ସେମ୍ ରହୁଛି ନା, ଡିଷ୍ଟାନ୍ସ ତ ସେଇ ସେମ୍। ତ ସୋ ଆମେ ପକେଇ ପାରିବା 3 xyz divided by xy plus yz plus xz। ତ ଦେଖ, ଏଟାକୁ କରିବା। ଦେଖ, 3 ଇଣ୍ଟୁ ଏକ୍ସ କେତେ ଥିଲା ନା 10 କିଲୋମିଟର ପର ଆୱାର। ତାପରେ କେତେ ଆଉ ଗୋଟେ ଥିଲା? 20 ଥିଲା, ଆଉ ଗୋଟେ 30 ଥିଲା। ତ ଡିଭାଇଡେড ବାଇ ଏକ୍ସ ଇଣ୍ଟୁ ୱାଇ, ଅର୍ଥାତ୍ 10 into 20 plus y into z, 20 into 30 plus, ଏଟାକୁ ମାନ୍ୟ ଏକ୍ସ ମାନ୍ୟ, ଏଟାକୁ ୱାଇ, ଏଟା ହେଲା ଜେଡ୍। କ୍ଲିୟର ନା? ଏଟା ହେଲା ଏକ୍ସ, ଏଟା ହେଲା ୱାଇ ଆଉ ଏଟା ହେଲା ଜେଡ୍। ତ ପୁଟ୍ କରିଯାଅ, ଯେମିତିଆ ଫର୍ମୁଲା ଅଛି ସେମିତିଆ ପୁଟ୍ କରିଯାଅ। ତ କେତେ ହେଇଯିବ ସେମିତିଆ ନା ୱାଇ ଜେଡ୍ ହେଇଯିବ। ତେଣୁ ଆମେ ଏକ୍ସ ଜେଡ୍ ନା, ଲାଷ୍ଟକୁ ହେଲା ଏକ୍ସ ଜେଡ୍। ତ ସୋ ତମେ କରିପାରିବ 10 ଇଣ୍ଟୁ 30। ତ ଦେଖ, ଉପରେ ଅଛି ଯାହା କାଟାକୁଟି କରନି କିଛି, ନ ଥାଉ ସେମିତିକା, ଉପରେ କିଛି ମାନେ ଗୁଣାଗୁଣି କରନି। ତ ତଳେ ଆମେ ପାଇଯିବୁ କେତେ? 20 ଦଶ କେତେ ହେଲା? 200। ଦେଖ, 2 କେ 2, 3 ଦୁନେ 6, 6 2 8, 3 କେ 3, 9 10 11। ତ ଆମେ ପାଇଯିବୁ କେତେ ନା 1100। ତ ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍। ତ ଆମେ ପାଇଯିବୁ କେତେ ଦେଖ, ଟୋଟାଲ 3 ଦୁନେ 6, 10 60, 6 3 18। ତ 180 divide by 11 kilometer per hour। ତ ୟାକୁ ଯଦି ଆମେ କନଭର୍ଟ କରିବା ତ କେତେ ପାଇବ ନା ଆମେ ପାଇଯିବୁ କେତେ ନା 16 ଆଉ 4 divide by 11 kilometer per hour। Clear ନା? ତ ଆରାମସେ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ସେଇ ସେମ୍ ବଟ୍ ଚାରିଟା ବାଲା, ଚାରିଟା ବାଲାର ଆଉ ଫର୍ମୁଲା ପକେଇବନି, ନହେଲେ ବାସି ପଳେଇବ। କ୍ଲିୟର ନା? ତ କ'ଣ କହିଛି ନା Sachin walks around a square plot and cover the distance of each side at the speed of 50 meter per minute, 60 meter per minute, 30 meter per minute, 20 meter per minute. What is the average speed of walking? ତ କ'ଣ କହିଛି ନା ସଚିନ ଗୋଟେ ସ୍କୋୟାର ପ୍ଲଟ୍ରେ ଚାଲୁଛି। ଏଟା ଗୋଟେ ସ୍କୋୟାର ପ୍ଲଟ୍। ତ ସଚିନ ୟା ଚାରିପାଖେ ଚାଲୁଛି। ତ କେତେ ନା 50 ମିଟର ପର ମିନିଟ୍। ଭାବିନିଅ ଏଇ ସାଇଡଟା ଗଲା କେତେ ନା 50 ମିଟର ପର ମିନିଟ୍। ତାପରେ ଆଉ ଗୋଟେ ସାଇଡ୍ କେତେ ଚାଲୁଛି ନା 60 ମିଟର ପର ମିନିଟ୍। ତାପରେ ଏଇଠି ପହଞ୍ଚିଗଲା, ପହଞ୍ଚିଗଲା ପରେ ଏଇଠି ଏତିକି ଚାଲିଲା କେତେ ନା 60 ମିଟର ପର ମିନିଟ୍। ତାପରେ କେତେ ଚାଲିଲା ନା 30 ମିଟର ପର ମିନିଟ୍। ଆଉ ଟିକେ ଥକିଗଲା, ଟିକେ ସ୍ଲୋ ହେଇଗଲା, ତ ଏଠି ଚାଲିଲା 30 ମିଟର ପର ମିନିଟ୍। ତାପରେ ଲାଷ୍ଟକୁ ଏତିକି ଚାଲିଲା କେତେ ନା 20 ମିଟର ପର ମିନିଟ୍। ତ ଏଟା ଗୋଟେ ସ୍କୋୟାର, ସ୍କୋୟାର ମିନ୍ସ କ'ଣ? ବର୍ଗଚିତ୍ର। ବର୍ଗଚିତ୍ର ମାନେ ଚାରିପଟ ତ ସମାନ ନା? ତ ବର୍ତ୍ତମାନ ଏଇ ଚାରିଟା ବାଲାର କ'ଣ କରିନେବ? ଏଲସିଏମ୍ ବାଟେ ନେଇନିଅ। କେତେ ନେଇନିଅ? ଏଲସିଏମ୍ ନେଇନିଅ। ତ ଦେଖ, 50, 60, 30 ଆଉ 20ର ଏଲସିଏମ୍ କେତେ ହେଇଯିବ? ତ ୟାଙ୍କର ଆମର ଗୋଟେ ଏଲସିଏମ୍ ନେଇନେବା 5 6 3 2।
5 6 3 2ର LCM ନେଇନିଅ। ତ କେତେ ପାଇଯିବା ଆମେ? ତ 5 3 15, 15 ଦୁନେ 30। ତ ୟାଙ୍କର LCM କେତେ ହେଇଯିବ ନା 300। କେତେ? 300। ତ ଏଠି ଦେଖ, ସବୁଟା ମିଟର ଅଛି। ତେଣୁ ମୁଁ ଦେଖ ୟାଙ୍କର LCM ପାଇଲି କେତେ ନା 300। ତେଣୁ ୟାକୁ ମିଟର ନେଇନିଅ। ଦେଖ, ମୁଁ ଏସ୍ଆଇଟାକୁ ନେଇନେଲି 300 ମିଟର। ତ ଇଏ ବି ନେଇନେଲି 300 ମିଟର। ଏଉଟା ତିକି ନେଇନେଲି 300 ମିଟର। ତ ଏଉଟା ତିକି ନେଇନେଲି 300 ମିଟର। ତ ଦେଖ, ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା ଦେଖ ନା 300 ମିଟର ପ୍ଲସ୍ 300। ଏମିତିଆ କେତେଥର ନା ଚାରିଥର ଅଛି, ଚାରିଟା ସାଇଡ଼୍। ତ ଚାରିଟା ସାଇଡ଼୍ ମାନେ ଚାରିଥର। ତେଣୁ ଆମେ ଡାଇରେକ୍ଟ ଇଣ୍ଟୁ 4 ଲେଖିଦେଲେ। କେତେ ଲେଖିଦେଲେ? Into 4 divide by total time କେତେ ଲାଗିଲା ଦେଖ। ଦେଖ, ଫାର୍ଷ୍ଟ ଏଇ ସାଇଡ଼୍ଟାକୁ କଭର କରିବା ପାଇଁ ତାକୁ କେତେ ଲାଗିଥିବ ନା 5 6 30। ତେଣୁ 6 ଘଣ୍ଟା 6 ମିନିଟ୍ ନା, ଏଟା ମିଟର ପର ମିନିଟ୍ ଅଛି, ସୋ ମିନିଟ୍ରେ ନେବ 6 ମିନିଟ୍। ଏପଟେ ଲାଗିଲା ଦେଖ କେତେ? 5 ମିନିଟ୍। ଏପଟେ କେତେ ଲାଗିଲା? 10 ମିନିଟ୍। ଏପଟେ କେତେ ଲାଗିଲା? 20 ମିଟର ପର ସେକେଣ୍ଡ ଯାଉଛି। ତେଣୁ ଆମେ କେତେ ଲାଗିଯିବ? 15 ମିନିଟ୍। କେତେ ମିନିଟ୍? 15 ମିନିଟ୍। ତ ବାସ୍ ମିଶେଇ ଦିଅ। ଉପରେ ଦେଖ କେତେ ହେଇଯିବ? 4 3 12, 1200। ତଳେ ପାଇଯିବ କେତେ? 15 5 20, 20 10 30, 30 6 କେତେ ହେଇଯିବ ନା 36। ତ କାଟି ଦେଇପାରିବ, 12 3 36। ତ 100 divide by 3, 100 divide by 3। ତ 100 divide by 3 ମାନେ ସମସ୍ତେ ଜାଣିଛ କେତେ ହେଇଯିବ ନା 33, 1 divide by 3 meter per minute. Clear ନା? ତ ଏଭଳିଆ ଟାଇପ୍ର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ତମେ LCM ନେଇ କର, ବେଟର୍ ହେବ। କ୍ଲିୟର? ତାପରେ ଆଉ ଦୁଇଟା କ୍ୱେଶ୍ଚନ୍ ଅଛି ହୋମୱାର୍କ। କ୍ଲିୟର ନା? ହୋମୱାର୍କ ତ ଦୁଇଟା କ୍ୱେଶ୍ଚନ୍ ବନୁଛି ନା ନାଇଁ? କିଛି ନାହିଁ, ସେମ୍ ଅଛି। ଦେଖ, ଡିଷ୍ଟାନ୍ସ ଦେଖ, ଚାରିଆଡ଼େ ସେମ୍ ଅଛି। ତମେ ଫର୍ମୁଲା ପକାଅ ବା LCM ନେଇ କର। ଏଟାକୁ କିଛି ମାଇଣ୍ଡକୁ ନବନି, ଡିଷ୍ଟାନ୍ସକୁ LCM ନେଇକି ବି କରିପାରିବ। କ୍ଲିୟର? ଏଇ ଯେଉଁ ଡିଷ୍ଟାନ୍ସ ଦେଖ, 24 କିଲୋମିଟର, ଏଠି ବି 24 କିଲୋମିଟର, ଏଠି ବି 24 କିଲୋମିଟର, ଡିଷ୍ଟାନ୍ସ ସେମ୍ ଅଛି। ତ ତମେ ଡାଇରେକ୍ଟ LCM ନେଇକି କରିପାରିବ। କ୍ଲିୟର? ତ ନେକ୍ସଟ ଦେଖ, ଏଟା ବି ହୋମୱାର୍କ ନେଇନିଅ। ଏଟା ଦେଖ, ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ କରାଯାଇଥିଲା 1:2, 45 kilometer, 90 kilometer, ratio ନେଇ କରିଦେଇପାରିବ। ତ ଟ୍ରାଏ କରିବ, ନେକ୍ସଟ କ୍ଲାସ୍ରେ ଦେଲେ ଆଉ ଟିକେ ମଧ୍ୟ କ୍ଲିୟର ସେ ବୁଝିଯାଇପାରିବ। ଯେଉଁଠି ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନଟା ନ କରିପାରିଥିଲ, ନ ବୁଝିପାରିଥିବ, ତ ନେକ୍ସଟ କ୍ଲାସ୍ରେ ବି ବୁଝି ନେବ କ୍ଲିୟର ସେ। ତାପରେ ଆଉ ଗୋଟେ ଟ୍ରେନ୍ ମ୍ୟାଥ୍ ବି ନେଇନିଅ। ଟ୍ରେନ୍ ମ୍ୟାଥ୍ ବି ମୁଁ କରିକି ରଖିଛି କ୍ୱେଶ୍ଚନ୍, ତ ତାର ଗୋଟେ ନେଇନିଅ ହୋମୱାର୍କ। କ୍ଲିୟର ନା? ୟା ପରେ ଆମେ କ'ଣ ଦେଖିବୁ ନା ଟ୍ରେନ୍ ମ୍ୟାଥ୍ ଦେଖିବୁ। ଆଭରେଜ ସ୍ପିଡ୍ କମ୍ପ୍ଲିଟ୍ ଦେଲେ ଟ୍ରେନ୍ ମ୍ୟାଥ୍। ତାପରେ ଆମେ କ'ଣ ଦେଖିବୁ ନା ଯେଉଁ boat and stream. Clear? Up stream, down stream, train ବାଲାରେ ପ୍ଲାଟଫର୍ମ ଆଉ ଯେତେ ସବୁ ଟନଲ୍, ସବୁ କିଛି ଦେଖିବା। କ୍ଲିୟର ସେ? କିଛି ବି କନସେପ୍ଟ ତୁମର ଜୀବନ ଛାଡ଼ିକି। ଆଉ ଯଦି ଆମର ଟେଲିଗ୍ରାମ ଜଏନ୍ କରିନା।